କେଉଁ ଟାଇମ୍ରେ ଫିଲ୍ମ ସ୍କ୍ରାପ୍ ହେଇଯାଉଛି କି କିଛି ନା କିଛି କାରଣରେ ପ୍ରଡ୍ୟୁସର କିମ୍ବା ଡିରେକ୍ଟର ସହିତ ଝଗଡ଼ା ହେଇଯାଉଛି, how do you see this thing, sir?
ମୋତେ ଲାଗୁଛି ଆମେ ଓଡ଼ିଶାରେ ବହୁତ ସମୟ କମ୍ପ୍ରମାଇଜ୍ କରିକି ଆସିଛୁ। ଆପଣଙ୍କ ପାଖରେ କିଛି ପଇସା ଅଛି, you want to create a film, you want to make a film. Cinema ଏମିତି ନୁହେଁ ଯେ ମୋ ପାଖରେ ପଇସା ଅଛି, କ୍ୟାମେରା ଅଛି, ଇକ୍ୱିପମେଣ୍ଟସ୍ ଅଛି, ମୁଁ ଯାଇକି ବସିକି ସିନେମା ବନେଇଦେବି, ଲୋକ ଦେଖିବେ। That's not right. You should love that. ସେ ଯେଉଁ ପୁରୁଣା ଚିରାଚରିତ ପ୍ରଥାରେ ଯେଉଁ ପ୍ରଡ୍ୟୁସର ମାନେ ଅଛନ୍ତି କି ସେମାନେ ଚାହୁଁଛନ୍ତି ଯେ ଫିଲ୍ମ ବିଜନେସ୍ କରୁ ନ କରୁ, they are not bothering for that also.
Sir, ବଲିଉଡ଼ରେ କାମ କରୁଛନ୍ତି, ହଲିଉଡ଼ରେ କାମ କରୁଛନ୍ତି, ମାନେ what do you feel କି ଆମେ କୋଉଠି ଲ୍ୟାକ୍ କରୁଛୁ?
Everything is okay. Storytelling is same. Main thing ହେଉଛି what is your paper work, technicians, artist, ସେମାନେ ଯଦି ଗୋଟେ ସେମ୍ ପେଜ୍ରେ ନ ଆସିବେ, ଦେନ୍ ସେ ଫିଲ୍ମ ବ୍ଲଣ୍ଡର ହେବ। You are not communicating to your DOP, you are not communicating with the sound designer, you are not communicating with the costume designer, you are not communicating with the artist.
Politics sir, internal politics ଗୋଟେ ପାର୍ଟ ରହୁଛି କି?
ଏଠି ଗୋଟେ କିଛି ଗୋଟେ ହ୍ୟାଭକ୍ କ୍ରିଏଟ୍ କରିକି, ମତଲବ କିଛି ଗୋଟେ କରିଯାଅ, ଗିମିକ୍ କରିକି ଗୋଟେ ଫିଲ୍ମ ହିଟ୍ କରିଦେବା, ସେଟା ସମଟାଇମ୍ସ ୱାର୍କ କରେ ଆଉ ସମଟାଇମ୍ସ ସେଟା ୱାର୍କ କରେ।
Doesn't work, doesn't work.
ଓଡ଼ିଶାରେ ମୁଁ ଦେଖୁଛି ୟୁଟ୍ୟୁବ୍ ହଉ କି ମତଲବ ଆପଣଙ୍କ ଇନଷ୍ଟା ହଉ କି ଇଏ ହଉ ଇଏ ହଉ, ପଜିଟିଭ୍ ଥିଙ୍କିଂ ଟିକେ କମ୍ ରହୁଛି। How I roast that people.
କେବେ ଆପଣଙ୍କୁ ଏମିତି ଫିଲ୍ ହେଇଛି କି ଓଡ଼ିଶାରେ ଆପଣଙ୍କୁ ସେ ରେକଗ୍ନିସନଟା ମିଳିନି ଯୋଉଟା ମିଳିବା କଥା କି?
ରେକଗ୍ନିସନ୍ ମିଳିଲେ ଆତ୍ମସନ୍ତୁଷ୍ଟି ମିଳିବ ବୋଲି ମୁଁ ବିଲିଭ୍ କରେନି। ମୁଁ କାହା ପାଇଁ କେମିତି ଯିବି କହିଲେ? ମୁଁ କାମ କରୁଛି, I am doing my job. କିଏ ଯଦି ଜାଣିବାକୁ ଚାହୁଁନି ତ ମୁଁ ତାକୁ ଜଣେଇବାର କୌଣସି ଆବଶ୍ୟକତା ଭାବୁନି।
ଫିଲୋସଫି।
ବାକି ଲୋକ କ'ଣ ଭାବନ୍ତୁ, କ'ଣ ନ ଭାବନ୍ତୁ, I don't care for that. In Bollywood ଆଜିକା ଡେଟ୍ରେ ଗୋଟେ ଓଡ଼ିଆ ହିସାବରେ ମୋର ଗୋଟେ ଅଲଗା ପରିଚୟ ସେଠି ଅଛି।
Sir.
ମୁଁ କୌଣସି କି କ୍ରାଉଡ଼ରେ ଛିଡ଼ା ହୁଏନି କି ମୁଁ କୌଣସି ମତଲବ ସି ଗ୍ରେଡ୍ ଫିଲ୍ମରେ କାମ କରେନି।
Yes sir.
Almost ବଡ଼ ବଡ଼ ଡିରେକ୍ଟରଙ୍କ ସହିତ ମୁଁ କାମ କରୁଛି ଆଉ କ୍ୟାରେକ୍ଟର।
ରିସେଣ୍ଟଲି ଆମ ଓଡ଼ିଶାରେ ହିଁ ଆପଣଙ୍କ ଏନ୍ଏସ୍ଡିର ଜଣେ ମାନେ ଆଲୁମିନାଇଙ୍କର ଶୁଣିବାକୁ ମିଳିଥିଲା, ସିଏ ଲାଙ୍ଗୁଏଜ ଉପରେ ଗୋଟେ କ୍ୱେଶ୍ଚନ୍ ଉଠେଇଥିଲେ।
ଗୋଟେ ଭାଷା ଆଉ ତାର ଗୋଟେ ପରିଭାଷା। ମତଲବ ମୋତେ ଜଣା ନାହିଁ ଯେ କୋଶଳୀ ଭାଷାର କୌଣସି ଲିପି ଅଛି କି ନାହିଁ, I don't know.
ହୁଁ ହୁଁ ହୁଁ
But ମୁଁ ଭାବୁଛି ସମ୍ବଲପୁରରେ କୋଶଳୀ ଭାଷାରେ ପଢ଼ାଯାଏନି, ସମ୍ବଲପୁରରେ ଓଡ଼ିଆ ଭାଷାରେ ପଢ଼ାଯାଏ।
ହୁଁ ହୁଁ।
ତ ଲାଙ୍ଗୁଏଜ ମାତୃଭାଷା, ଏଇଟା ଓଡ଼ିଶାର ଗୋଟିଏ ମାତୃଭାଷା ଓଡ଼ିଆ, ତ we should proud of that language.
ମୁଁ ଶୁଣିଲି ଆପଣ ବହୁତ ଭଲ କୁକ୍ ବୋଲି, ତ ଆପଣ ମ୍ୟାମ୍କୁ ବନେଇକି କିଛି ମାନେ ଶାଗ ପଖାଳ?
ହଁ, ଏଭ୍ରିଡେ। ତ ଏବେ ବି ମୁଁ ମ୍ୟାକ୍ସିମମ୍ ଟାଇମ୍ ଇଏ ଯେମିତି ସୁଟ୍ରେ ବାହାରେ ରୁହେ, ମୁଁ ଯେତେବେଳେ ଘରେ ଯାଏ ମୁଁ I cook ମାଇସେଲ୍ଫ। ମୁଁ କାହା ହାତରୁ ଖାଇବା ପ୍ରିଫର୍ କରେନି।
ମ୍ୟାଡ଼ାମଙ୍କ ହାତରେ ବି ନୁହେଁ?
ନା ମ୍ୟାଡ଼ାମ୍, ଆରେ କେମିତି ଖାଇବେ ନା, ମାଡ଼ ଖାଇବା ନା। ଓଡ଼ିଆ ଫୁଡ଼ର ଗୋଟେ କ୍ୱାଲିଟି କ'ଣ ଜାଣିଛନ୍ତି ଆପଣ? ଡାଲି ଖାଇବେ ତା ଟେଷ୍ଟ ଅଲଗା, ଡାଲମା ଖାଇବେ ତା ଟେଷ୍ଟ ଅଲଗା, ଶାଗ ଖାଇବେ ତା ଟେଷ୍ଟ ଅଲଗା, ମଟନ୍ ଖାଇବେ, ଚିକେନ୍ ଖାଇବେ ତା ଟେଷ୍ଟ ଅଲଗା, ଆପଣ ଚିଙ୍ଗୁଡ଼ି ଖାଇବେ ତା ଟେଷ୍ଟ ଅଲଗା।
ତା ଟେଷ୍ଟ ଅଲଗା। ସାର୍, ଆଜି ବି ସାର୍ ଆପଣ ଟଏଲେଟରେ ବାଥରୁମକୁ ଯାଉଛନ୍ତି ପେପର ନେଇକିନା?
ଆପଣ କେମିତି ଜାଣିଲେ?
Sir.
Every day, that's my hobby.
Odisha ଆସିଛନ୍ତି ସାର୍, କିଛି ଦିନ ହେଲାଣି ଆପଣ ରହିଲେଣି, ହାଉ is it's been, ମାନେ ଓଡ଼ିଶାର ଫିଲିଂ? ଆପଣ ବ୍ରେକ୍ ନେଇ ନେଇ ଆସନ୍ତି?
ବ୍ରେକ୍ ନୁହେଁ, ଯେତେବେଳେ କାମ ପଡ଼େ ମୁଁ ଆସେ, ବଟ୍ it's my state, ଏଠି ଆସିବାକୁ ଭଲ ଲାଗେ, ତ ମୁଁ ରେଗୁଲାର ଆସେ, ଘର କାମ ପାଇଁ ଆସେ। ବଟ୍ ଯେତେବେଳେ ଘର କାମ ସହିତ ମୋ ପ୍ରଫେସନର କାମ ମିଳିଯାଏ, it's well and good, सोने पे सुहागा।
सोने पे सुहागा। ସାର୍, ଏବେ ନୂଆ ପ୍ରୋଜେକ୍ଟ ଓଡ଼ିଶାରେ କ'ଣ କ'ଣ ଆମେ ଏକ୍ସପେକ୍ଟ କରିବୁ?
ଏବେ ମୋର କମ୍ ସେ କମ୍ ଛଅଟା କେତେ ଫିଲ୍ମ ଲାଇନ୍ ଅପ୍ ହେଇକି ଅଛି, ଅଲମୋଷ୍ଟ ସୁଟିଂ ହେଇଯାଇଛି। ଆଉ ଦେଖିବାକୁ ଗଲେ ଏବେ ଗୋଟେ କେସ୍ 18 ବୋଲି ରାଜେନ୍ଦ୍ର ମହାପାତ୍ରଙ୍କର ଗୋଟେ ଫିଲ୍ମଟେ ଅଛି, ତାପରେ ତାପସ ସରଘରିଆଙ୍କର ସିଂହାସନ, ଏଇଟା ଗୋଟେ ନୂଆ ଫିଲ୍ମଟେ ଚାଲିଛି, ପପୁ ପମ୍ପମଙ୍କର ଡଷ୍ଟବିନ୍, ତାପରେ ଗୋଟେ ହୁଙ୍କାର ବୋଲି ଗୋଟେ ଫିଲ୍ମ ଅଛି ଜଗଦୀଶ ମିଶ୍ରଙ୍କ ସହିତ। ମତଲବ ଅଲରେଡ଼ି ସେଗୁଡ଼ା ସବୁ ସୁଟ୍ ହେଇସାରିଲାଣି। ଦେଖିବା, ମୋତେ ଲାଗୁଛି ପପୁ ଭାଇଙ୍କ ଫିଲ୍ମଟା ପ୍ରଥମେ ରିଲିଜ୍ ହେଇଯିବ।
ମଝିରେ ସାର୍ ଆପଣ ଜାଣିଛନ୍ତି କି ନାହିଁ, but I was a part of your film.
Which one?
Arnabhumi. ଯୋଉଟା
Oh, great.
Today it's an honour କି ମୁଁ ଆପଣଙ୍କ ପାଖରେ ବସିଛି, because
No, same here.
ମୁଁ ସେ ଫିଲ୍ମରେ ଗୋଟେ ଛୋଟ ପାର୍ଟଟେ ଥିଲି, ମାନେ ଅଭିଷେକ ପଣ୍ଡା ଭାଇ ଯେ ଲିଡ୍ ଥିଲେ, ତାଙ୍କର one of the friend character ମୁଁ କରୁଥିଲି ସେଥିରେ।
ଆରେ ବା!
ଏମିତି କେବେ ସ୍କେଡ୍ୟୁଲ୍ ପଡ଼ିନଥିଲା କି ଆପଣଙ୍କ ସହିତ ବସିବାକୁ, ମାନେ କି ଆପଣଙ୍କ ସହିତ ସିନ୍ ସେୟାର କରିବାର ମୌକା ମିଳିବ। ବଟ୍ ଭାବିଥିଲି ଯେ ଯଦି ପ୍ରମୋସନରେ ସେମିତି କିଛି ମାନେ ହବ ତ ପ୍ରମୋସନରେ ମେ ବି ଆପଣଙ୍କ ସହିତ ଦେଖା ହବ। ବଟ୍ ସମୟର ଚକ୍ର, ଆଜି ମୁଁ ବସିଛି ଏଠି। ବଟ୍ ଏମିତି ବହୁତ ଜିନିଷ ଆପଣ ଦେଖୁଥିବେ, ବହୁତ ଟାଇମ୍ରେ ଫିଲ୍ମ ସ୍କ୍ରାପ୍ ହେଇଯାଉଛି କି କିଛି କିଛି ନା କିଛି କାରଣରେ ପ୍ରଡ୍ୟୁସର କିମ୍ବା ଡିରେକ୍ଟର ସହିତ ଝଗଡ଼ା ହେଇଯାଉଛି କି କିଛି ମାନେ ୱାନ୍ ଅଫ୍ the reason ହେଉଛି। How do you see this thing, sir?
Actually ଜଣେ ଲୋକ ଗୋଟେ ଆଇଡ଼ିଆ କନସିଭ୍ କରୁଛି ଆଉ ଜଣେ ଲୋକ ତାକୁ ଫାଇନାନ୍ସିଆଲି ସପୋର୍ଟ କରୁଛି। କ୍ରିଏଟିଭ୍ ଥିଙ୍କରେ ମୋତେ ଲାଗୁଛି ଆମେ ଓଡ଼ିଶାରେ ବହୁତ ସମୟ କମ୍ପ୍ରମାଇଜ୍ କରିକି ଆସିଛୁ। କିନ୍ତୁ ଆଜି ଯେଉଁ ନୂଆ ଜେନେରେସନ୍ର ଡିରେକ୍ଟର୍ସ ହଉ କି ଆକ୍ଟର୍ସ ହଉ କି ମତଲବ ଟେକ୍ନିସିଆନ୍ସ ହଉ, ସେମାନେ ମୋତେ ଲାଗୁଛି they are trying to do something new. ତ ସେଇ ଯେଉଁ ପୁରୁଣା ଚିରାଚରିତ ପ୍ରଥାରେ ଯେଉଁ ପ୍ରଡ୍ୟୁସର ମାନେ ଅଛନ୍ତି କି ସେମାନେ ବୁଝିପାରୁନାହାନ୍ତି what he is trying to say, ସେ କ'ଣ କହିବାକୁ ଚାହୁଁଛି। ତ ସେମାନେ ଚାହୁଁଛନ୍ତି ଯେ ଫିଲ୍ମଟି ରିଲିଜ୍ ହେଇଯାଉ, ବିଜନେସ୍ କରୁ ନ କରୁ, they are not bothering for that also. ତ ମୋତେ ଲାଗୁଛି ଏଇ ଯେଉଁ lack of communication, lack of sense of business, film business, ସେ ବହୁତ ମ୍ୟାଟର୍ ରଖେ। ତ ସେଥିପାଇଁ ଗୋଟେ ଗୋଟେ ଭଲ ଭଲ ପ୍ରୋଜେକ୍ଟ ଗୁଡ଼ା ବନ୍ଦ ହେଇକି ରହିଯାଉଛି। It's bad for producer also, director also, artist also, technicians also, and for film industry also it's very ମତଲବ
କାହିଁକିନା ସାର୍, ମୋ ପାଇଁ that film was a hope, କାହିଁକିନା ମୁଁ ବହୁତ ଷ୍ଟ୍ରଗଲ୍, ଅଡ଼ିସନ୍ ବଗେରା ଦେଇ ଦେଇ I got a chance. ତା ପାଇଁ ମେ ବି ୱାନ୍ ମନ୍ଥ ଉପରେ, 2 ମନ୍ଥ ପାଖାପାଖି ଆମେ ଖାଲି କରିଥିଲୁ ହେଉଛି ୱାର୍କସପ୍ସ ଆଟେଣ୍ଡ କରିଥିଲୁ।
Workshops.
ମାନେ କୋଉଠି କୋଉଠି ଯାଇକି କରିଥିଲୁ, ସିଦ୍ଧାର୍ଥ ଭାଇଙ୍କ ସହିତ ଆମେ ଏକାମ୍ର ହାଟ ଯିବା କି କୋଉଠି ଯୋଉଠି ଗୋଟେ ମିଳିଗଲା ସ୍ପେସ୍, ଯାଇକି ସେଠି hours and hours of workshop କରିଥିଲୁ। ମାନେ ସିନ୍ ବାଇ ସିନ୍ ଏବେ ବି ଯଦି କହିବେ, I can
narrate the scenes. It's bad luck, ଆମର ବ୍ୟାଡ୍ ଲକ୍ କହିପାରିବା କି ସେ ଫିଲ୍ମ ଗୋଟେ ଡେଷ୍ଟିନି ନେଇକି ଆସେ, ତ ସେ ଡେଷ୍ଟିନି ପାଖକୁ ସେ ପହଞ୍ଚି ପାରିନି। That is the bad thing, କିନ୍ତୁ ହବ।
Hopefully someday, sir. Sir, ଆଜି ବି ସାର୍ ଆପଣ ଟଏଲେଟରେ, ବାଥରୁମକୁ ଯାଉଛନ୍ତି ପେପର ନେଇକିନା?
ଆପଣ କେମିତି ଜାଣିଲେ?
Sir.
Every day, that's my hobby. Otherwise ଆପଣ ଯଦି ଏବେ ମୋ ରୁମ୍କୁ ଆସିଥାନ୍ତେ, ଦେନ୍ you can no କି ମୁଁ କ'ଣ କରେ।
ସାର୍, ଆଜିକା ଡେଟ୍ରେ ଯେଉଁମାନେ ମୋବାଇଲ ନେଇକି, ମୋବାଇଲ ଆପଣଙ୍କ ବି ପିଲାମାନେ ଥିବେ, ଆପଣମାନଙ୍କ ଷ୍ଟୁଡେଣ୍ଟସ୍ ବି ଥିବେ, ଯେଉଁମାନେ କି ମୋବାଇଲ ନେଇକି ବାଥରୁମ୍ ଯାଉଥିବେ, ଇନ୍ that ଜମାନାରେ ଆପଣ ପେପର ନେଇକି ଯାଉଛନ୍ତି।
ନୋ, it's ମତଲବ ସେଟା ତାଙ୍କ ଚଏସ୍, ବଟ୍ ହର ଜାଗା ଗ୍ୟାଜେଟ୍ is not good. ଆପଣ ଏଇଟା କେତେବେଳେ କେଉଁଠି କ'ଣ ଟ୍ରେସ୍ ହେଉଥିବ, that is for privacy. Newspaper is good, କାରଣ ନ୍ୟୁଜ୍ ପେପର, ମୁଁ ଏତେ ଡିଜିଟାଲ ପ୍ଲାଟଫର୍ମ କି ଟିଭି ନ୍ୟୁଜ୍ରେ ଭରସା କରେନି। ପ୍ରିଣ୍ଟ ମିଡ଼ିଆ I ମତଲବ ମୋର ପ୍ରିଫର୍ କରେ। ଆଉ ପ୍ରିଣ୍ଟ ମିଡ଼ିଆ ଥରେ ପଢ଼ିଲା ମାନେ ଆପଣଙ୍କ ଦିମାଗରେ ସେଇଟା ସେଟ୍ ହେଇକି ରହିଯିବ। ଭିଜୁଆଲଟା ଆସିବ, ପଳେଇବ, it will for
sir, ତିନିଟା ମିଡ଼ିୟମ୍ ଅଛି ଆମର। ଗୋଟେ ଭିଜୁଆଲ ମିଡ଼ିୟମ୍ ଅଛି, ଗୋଟେ ଅଡ଼ିଓ ମିଡ଼ିୟମ୍ ଅଛି, ଗୋଟେ ଇଭେନ୍ ଅଡ଼ିଓ ମିଡ଼ିୟମଟା ବି ସେଭଳିଆ ନୁହେଁ କି ମାନେ କି ଭିଜୁଆଲ ଆପଣ ମାନେ ମୁଁ ଆପଣଙ୍କ କଥା ଶୁଣୁଥିଲି ଗୋଟେ ଜାଗାରେ, ଆପଣ you shed କି ଯେତେବେଳେ ଆପଣ ପଢୁଛନ୍ତି, ଇମାଜିନେସନ୍ ୱାର୍କସ୍, ଭିଜୁଆଲାଇଜେସନ୍ ମାନେ ଇଭେନ୍ ଅଡ଼ିଓ ମିଡ଼ିୟମରେ ଯେମିତି ଆମେ ନିଲେଶ ମିଶ୍ର ସାର୍ଙ୍କ କିଛି ଷ୍ଟୋରିଜ୍ ବି ଶୁଣୁଛୁ ତ।
ପ୍ରିଣ୍ଟ ମିଡ଼ିୟମ୍। ହଁ, ସେଇଟା ଭିଜୁଆଲାଇଜେସନ୍ ଆପଣ ୱାର୍କ କରୁଛି, ଡେଫିନେଟଲି। ତ ତେଣୁ ମୁଁ କେତେବେଳେ କେମିତି କିଣ୍ଡଲ ୱିଣ୍ଡଲ ଟିକେ ସର୍ଚ୍ଚ କରିଦିଏ, ଯଦି କୌଣସି ବହି ଫହି ନ ମିଳେ ତ that is also good. ତାପରେ ଟିଭି କି ନ୍ୟୁଜ୍ ଏମିତି ଦେଖିବା ମୁଁ ପ୍ରିଫର୍ କରେନି। It's kind of spoon feeding. ମୁଁ ସେଥିରେ କିଛି ଇଣ୍ଟରପ୍ରିଟେସନ୍ କରିପାରିବିନି। ଯେଉଁଟା ମୁଁ ପଢ଼ିବି, I can interpret that. ଆଉ ଯେଉଁଟା ମୁଁ ଦେଖିବି, ସେ ଭିଜୁଆଲ୍ ସହିତ କହିବ ବି, ସବୁ କିଛି ସ୍ପୁନ୍ ଫିଡ଼ିଂ କରିକି ଆପଣଙ୍କୁ ଦେବ, ତ I cantt, ମତଲବ ତାକୁ ଇଣ୍ଟରପ୍ରିଟ୍ କରିବା ମୋ ପାଇଁ ବହୁତ ମୁସ୍କିଲ କାମ। ତ ତେଣୁ ମୁଁ ଟିକେ ପ୍ରିଫର୍ କରେନି। ଯେଉଁ ଜିନିଷ ବି ହଉ, ଆପଣଙ୍କ ଯଦି ଥଟ୍ ପ୍ରୋସେସ୍ କାମ ନ କଲା, ଦେନ୍ ସେ ଜିନିଷକୁ ମୁଁ ଟିକେ ଆଭଏଡ଼ କରେ।
ସାର୍, ବଲିଉଡ଼ରେ କାମ କରିଛନ୍ତି, ଅଲିଉଡ଼ରେ କାମ କରିଛନ୍ତି, ମାନେ what do you feel କି ଆମେ କୋଉଠି ଲ୍ୟାକ୍ କରୁଛୁ?
ବଲିଉଡ଼ ମୁଁ ଆଗରୁ ମତଲବ after pass out from National School of Drama, ତ ମୁଁ ଛୋଟ ଛୋଟ କ୍ୟାରେକ୍ଟର କରୁଥିଲି, ଡ୍ୟୁ ଟୁ ମୋର କୌଣସି ଇଏ ଅଫିସିଆଲ ଏନଗେଜମେଣ୍ଟ ଥିଲା। ଯେମିତି ଦିବାକର ବାନାର୍ଜୀଙ୍କ ସହିତ ଲକି ଓଏ ଓ ଲକି, କବୀର ଖାନଙ୍କ ସହିତ ଫ୍ୟାଣ୍ଟମ୍, ଏ ଯେଉଁ ଛୋଟ ଛୋଟ ରୋଲରେ ମୁଁ ଆସିଥିଲି। କିନ୍ତୁ 2021ରେ ମୁଁ ଗୋଟେ ମେଜର ବ୍ରେକ୍ ମୋତେ ମିଳିଲା।
ମହାରାଣୀରେ।
ଯେଉଁଟା 2022ରେ ରିଲିଜ୍ ହେଲା, ମହାରାଣୀ 2, ସୁଭାଷ କପୁର ସାର୍ ଯିଏ ମତଲବ ତାର ଶୋ ରନର ଡିରେକ୍ଟର ଥିଲେ। ତ that entry made my ମତଲବ Bollywood career. From 2022 I still ମତଲବ 10ଟା କେତେ ମୁଁ ଫିଲ୍ମ ହିନ୍ଦୀରେ କରିସାରିଲିଣି। କିଛି ରିଲିଜ୍ ହେଇଯାଇଛି, କିଛି ହେବାକୁ ଅଛି। ତ ଆଉ ଓଡ଼ିଆରେ ବି ଅଲମୋଷ୍ଟ ମୁଁ ପ୍ୟାରାଲାଲି ସେଇ 2022ରୁ ରେଗୁଲାର ମୁଁ କାମ କରିଚାଲିଛି। ମୋର ଗୋଟେ ବଡ଼ ସିରିଜଟେ ଆସିଥିଲା କଞ୍ଚା ଲଙ୍କା ପାଇଁ, ବାରଙ୍ଗ।
ବାରଙ୍ଗ।
99। ସେଇଟାରେ ଗୋଟେ ବଡ଼ ମେନ୍ ପ୍ରୋଟାଗନିଷ୍ଟ ମୁଁ କରିଥିଲି।
ଥିଲେ
ତାପରେ କୁହୁଡ଼ି ବୋଲି ଗୋଟେ
କୁହୁଡ଼ିରେ ଥିଲେ, ମାଲ୍ୟଗିରିରେ ଥିଲେ।
ମାଲ୍ୟଗିରି ବୋଲି ଗୋଟେ ଫିଲ୍ମ ଆସିଥିଲା। But I enjoyed both Barang and Kuhudi. ତ everything is okay, story telling is same. Story ଟେଲିଂରେ ଆପଣ କିଛି କରିପାରିବେ। ମେନ୍ ଥିଙ୍ଗ ହେଉଛି what is your paper work, what is your ମତଲବ ଆପଣ ଫିଲ୍ମଟାକୁ କେଉଁଠି ଦେଖୁଛନ୍ତି? କାରଣ film making is a team work. ଆପଣ ସିନା ଗୋଟେ ମାଇଣ୍ଡରେ ଆପଣ ଦେଖିଦେଲେ, how to communicate the other persons, technicians, artist, ସେମାନେ ଯଦି ଗୋଟେ ସେମ୍ ପେଜ୍ରେ ନ ଆସିବେ, ଦେନ୍ ସେ ଫିଲ୍ମ ବ୍ଲଣ୍ଡର ହେବ ୟା କ'ଣ ହେବ। କାରଣ ଆପଣ ହିଁ ଭାବୁଛନ୍ତି, you are not communicating to the your DOP, you are not communicating the sound designer, you are not communicating with the costume designer, you are not communicating with the artist. ତ ସେଇ ଜିନିଷଟା ଇନଷ୍ଟାଣ୍ଟ ଯେତେବେଳେ ସ୍ପଟ୍ ଉପରେ ଆସିକି ଆମେ ଡିସ୍କସନ୍ କରୁଛନ୍ତି, ଆମେ ଗୋଟେ ପେଜ୍କୁ ଆସିପାରିବା ନାହିଁ। କାରଣ ଆପଣ କହିଲେ ନା ଗୋଟେ ୱାର୍କସପ୍ ନିହାତି ଦରକାର। ଆଜିକାଲି ବଡ଼ ବଡ଼ ଯେଉଁ ଫିଲ୍ମ ଆପଣ ଦେଖନ୍ତୁ ହିନ୍ଦୀରେ, ଚାହେ ସିଏ ଅକ୍ଷୟ କୁମାର ହୁଅନ୍ତୁ କି ଅମିତାଭ ସାର୍ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, they conduct a workshop for मतलब लगभग 10 दिन के लिए ଗୋଟେ ୱାର୍କସପ୍ ସେମାନେ ମିନିମମଟା।
ମିନିମମଟା।
That's ଗୋଟେ ସିନେମା ସ୍କ୍ରିପ୍ଟ ତାର ଗୋଟେ ଡେମୋଗ୍ରାଫିକାଲ ଏରିଆ ଅଛି। ଗୋଟେ ଜାଗାର କାହାଣୀ କୁହାହଉଛି ନା। ଓଡ଼ିଶାରେ ଭୁବନେଶ୍ୱରରେ ଗୋଟେ ଅଲଗା କାହାଣୀ ହେବ, ସମ୍ବଲପୁରରେ ଗୋଟେ ଅଲଗା କାହାଣୀ ହେବ, ଅନ୍ୟାନ୍ୟ ଷ୍ଟେଟ୍ର ଡାଇଲେକ୍ଟସ୍ ଅଛି, ହେଲା। ଯଦି ଆପଣ ରିଏଲିଷ୍ଟିକ୍ ଆପ୍ରୋଚକୁ ଯିବେ, ତାହେଲେ ସେଇ ଡେମୋଗ୍ରାଫିଟାକୁ ବୁଝିବା ପାଇଁ ହେଲେ 10 ଦିନ ୱାର୍କସପ୍ ନିହାତି ଦରକାର।
ଦରକାର।
ନହେଲେ ଆପଣ ଗୋଟେ ଅନ୍ୟ ପ୍ରକାରର ଆକ୍ଟିଂ କରିବେ, ଆଉ ଯିଏ ଆପଣଙ୍କ କୋ ଆର୍ଟିଷ୍ଟ ସିଏ ଅନ୍ୟ ପ୍ରକାର ଆକ୍ଟିଂ କରିବେ, ମୁଁ ଅନ୍ୟ ପ୍ରକାର ଆକ୍ଟିଂ କରିବି। We କାଣ୍ଟ କମ୍ in to the one page. ଆମେ ଗୋଟେ ପେଜ୍ରେ କେବେ ଆସିପାରିବାନି। That's Y ସେଇଟା ଗୋଟେ ଲ୍ୟାକ୍ କରୁଛି ଓଡ଼ିଶାରେ। ତାପରେ technically we are very sound. ଆମେ ଟେକ୍ନିକାଲି ବହୁତ ସାଉଣ୍ଡ, ବଟ୍ ମୋତେ ଲାଗୁଛି କି ଯେଉଁ ବେସିକ୍ ଥିଙ୍ଗ, ଯେଉଁ ବେସିକ୍ ଜିନିଷ ଗୁଡ଼ା, ସେଗୁଡ଼ା ଯଦି ପେପର ୱାର୍କ, ଟାଇମ୍ ମ୍ୟାନେଜମେଣ୍ଟ ହେଇଗଲା କି ଆପଣଙ୍କର cinema making is very easy nowadays, but ତାକୁ ରିଲିଜ୍ କରିବା, ତାକୁ ପବ୍ଲିକ ତକ ପହଞ୍ଚେଇବା, ସେଇଟା ଗୋଟେ difficult work.
Politics sir, internal politics ଗୋଟେ ପାର୍ଟ ରହୁଛି କି?
ଇଣ୍ଟରନାଲ ପଲିଟିକ୍ସ ସବୁ ଫିଲ୍ଡରେ ଥାଏ। ଆମେ ଯେହେତୁ ମତଲବ ଏଇଟା ଗୋଟେ ମିଡ଼ିୟମ୍, ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ, ତ ଏଇଟା ସଦାବେଳେ ହାଇଲାଇଟ୍ ହେଇକି ରହେ। ଯେମିତି କ୍ରିକେଟ ହେଇଗଲା କି ମତଲବ ସିନେମା ହେଇଗଲା, ଆମେ ସଦାବେଳେ ପବ୍ଲିକର ନଜରରେ ଥାଉ। ତ ଏଠି ଗୋଟେ କିଛି ଗୋଟେ ହ୍ୟାଭକ୍ କ୍ରିଏଟ୍ କରିକି, ମତଲବ କିଛି ଗୋଟେ କରିଯାଅ, ଗିମିକ୍ କରିକି ଗୋଟେ ଫିଲ୍ମ ହିଟ୍ କରିଦେବା, ସେଟା ସମଟାଇମ୍ସ ୱାର୍କ କରେ ଆଉ ସମଟାଇମ୍ସ ସେଇଟା ୱାର୍କ କରେ।
Doesn't work.
ତ ଆମେ କିନ୍ତୁ ଭାବୁ, ଓଡ଼ିଶାରେ ମୁଁ ଦେଖୁଛି ଏତେ ମତଲବ ୟୁଟ୍ୟୁବ ହଉ କି ମତଲବ ଆପଣଙ୍କ ଇନଷ୍ଟା ହଉ କି ଇଏ ହଉ, ଇଏ ବି ହଉ, ପଜିଟିଭ ଥିଙ୍କିଂ ଟିକେ କମ୍ ରହୁଛି। ପଜିଟିଭ ଥିଙ୍କିଂ ମାନେ ଗୋଟେ ବିଷୟ ବିଷୟରେ ପଜିଟିଭ ଭାବିବା। ଆମେ ପଜିଟିଭ ଭାବିବା ପୂର୍ବରୁ ଆମ ଦିମାଗରେ ନେଗେଟିଭ ଥଟ୍ଟା ଆସିଯାଉଛି। How I roast that people, how I ମତଲବ dominate that people, that is the major issue.
କଙ୍କଡ଼ା ଗୁଣ ଯୋଉଟା ଗୁଡ଼ ଟଣା।
ବାସ୍ ବାସ୍। ଆମେ ସେଇ ଯୋଉ ଗୋଟେ ଭଲ ପଏଣ୍ଟଟାକୁ ଆମେ ପଏଣ୍ଟ ଆଉଟ୍ ନ କରିକି ଆମେ ସବୁ ନେଗେଟିଭ ପଏଣ୍ଟ ଗୁଡ଼ାକୁ ପ୍ରଥମେ ହାଇଲାଇଟ୍ କରିଦିଅନ୍ତି। ନେଗେଟିଭ ପଏଣ୍ଟ ଆସିବ, ସେ ଆସିବ, ବଟ୍ ତାକୁ ପ୍ରଥମେ ହାଇଲାଇଟ୍ କରନ୍ତୁନି। ହାଇଲାଇଟ୍ should ସେ ଗୋଟେ ଏଫର୍ଟ କରିଛନ୍ତି, କ'ଣ ଗୋଟେ କରିଛନ୍ତି, ତାକୁ ବୁଝନ୍ତୁ। ହେଇଥାଇପାରେ ସେ ଯେଉଁ ଜିନିଷଟାକୁ ଭାବୁଛନ୍ତି, ସେଇ ଜିନିଷ ଭାବିବା ପାଇଁ ମୋ ପାଖରେ ଚିନ୍ତା ଶକ୍ତି ନଥିବ, କି ସେ ଯେଉଁ ଜିନିଷଟାକୁ କମ୍ୟୁନିକେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଜିନିଷଟାକୁ ମୁଁ ଦେଖିଲା ପରେ ସେଇଟାକୁ ମୁଁ ବୁଝିପାରିବି। ଥରେ ନ ଦେଖିଲେ ବି ବୁଝି, ଆପଣ ଗୋଟେ ପେଣ୍ଟିଂ ଦେଖିବେ, ଥରେ ୱାନ୍ସ ଆପଣ ଦେଖିବେ, ସେ ବୁଝିପାରିବେନି। ତାକୁ ନିରଖେଇକି ଦେଖିଲେ ଯାଇକି ସେଇ ଜିନିଷଟା ତା ଡେପ୍ଥଟା ବୁଝା ପଡ଼ିବ। କିନ୍ତୁ ଆମେ ଗୋଟେ ଇନଷ୍ଟାଣ୍ଟ, ଗୋଟେ ଫାଷ୍ଟ ଫୁଡ଼ ଭଳିଆ ମତଲବ ଏମିତି ଦେଖିକି ଆମେ ତା ଉପରେ ଗୋଟେ କମେଣ୍ଟ କରିବା କି ତା ଉପରେ ଗୋଟେ ଓପିନିଅନ୍ ଦେବା, that's not good thing.
କମେଣ୍ଟ କରିଦେବା।
କାରଣ ସିଏ ଗୋଟେ ବର୍ଷ ବର୍ଷ ଧରିକି ରିସର୍ଚ୍ଚ କରିକି ଗୋଟେ କ'ଣ ଗୋଟେ ବନେଇଛି, ତ we should
but କୋଉଠି ନା କୋଉଠି ସାର୍, ଆମର ଇଣ୍ଡଷ୍ଟ୍ରି ସେତିକି ଲୋକଙ୍କୁ ଏତେ ଯାଏଁ ଲୋକ ତାଙ୍କୁ ଠକେଇଛନ୍ତି, ମାନେ ସେଇ ଟାଇପ୍ର କଣ୍ଟେଣ୍ଟ ବନେଇ ବନେଇ।
ଡେଫିନେଟଲି। ଠକିବାର କାରଣ
ଯେ ମୁଁ ସବୁବେଳେ କୁହେ କି ଯେ ବାଘ ଆସିଗଲା, ଗୋଟେ କାହାଣୀ ନାହିଁ, ବାଘ ଆସିଗଲା, ବାଘ ଆସିଗଲା, ଠିକ ବାଘ ଯେତେବେଳେ ସେତେବେଳେ
ଅରିଜିନାଲ ବାଘ ଆସିବ କେହି ଡରିବେନି। ସେଟା ତ ଫ୍ୟାକ୍ଟ। ଯେ କହିବା କଥା ହେଲା, ସେଇ ମାର୍କେଟରେ ସେଇ ଲୋକମାନଙ୍କୁ ଆଣିଲା କିଏ? ତାଙ୍କୁ କିଏ ମତଲବ ତାଙ୍କୁ ବସେଇଲା? ଏଇସବୁ ଜିନିଷଟା ଟିକେ ଆପଣ ଟିକେ ଯଦି ଭିତରକୁ ଯାଇକି ବିଚାର କରିବେ, ଆପଣଙ୍କ ପାଖରେ କିଛି ପଇସା ଅଛି, you want to create a film, you want to make a film, ଆପଣଙ୍କ ପଇସା ଅଛି, କିନ୍ତୁ ଆପଣଙ୍କର ସେମିତି ରିସର୍ଚ୍ଚ ୱାର୍କ ନାହିଁ କି ମତଲବ କେଉଁ ଡିରେକ୍ଟରକୁ କି କେଉଁ ଆର୍ଟିଷ୍ଟକୁ ନେଲେ ମୋ ଫିଲ୍ମଟି, ମତଲବ ମୁଁ ବାରମ୍ବାର କୁହେ, ଲଭ୍ your cinema. ମତଲବ ଆପଣ ସିନେମାଟାକୁ ପ୍ରଥମେ ଭଲ ପାଆନ୍ତୁ, ଦେନ୍ ମତଲବ ତାକୁ ବନେଇବାକୁ ପଡ଼ିବ। ସିନେମା is not ମତଲବ ସିନେମା ଏମିତି ନୁହେଁ ଯେ ମୋ ପାଖରେ ପଇସା ଅଛି, କ୍ୟାମେରା ଅଛି, ଇକ୍ୱିପମେଣ୍ଟସ୍ ଅଛି, ମୁଁ ଯାଇକି ବସିକି ସିନେମା ବନେଇଦେବି, ଲୋକ ଦେଖିବେ। That's not that. You should love that. It's a big profession now. ମୁଁ ଗୋଟେ ଯେକୌଣସି ଗୋଟେ ଲୁଗା ବେପାରୀ, ସେ ଯଦି ତା ପ୍ରଫେସନକୁ ଭଲ ନ ପାଇବ, ତାହେଲେ ସେ କେମିତି ତା ଶାଢ଼ୀ ବେପାର କରିବ କି ଯୋଉ ବି ବେପାର?
ବେପାର କରିପାରିବ?
ତ ପ୍ରଥମେ ଲଭ୍ your business. ଯେଉଁ ବିଜନେସମ୍ୟାନ୍ ବି ଆସୁଛନ୍ତି ପ୍ରଡ୍ୟୁସ୍ କରିବା ପାଇଁ, ସେମାନେ ତାଙ୍କ ହାର୍ଡ ଅର୍ଣ୍ଣିଂ ମତଲବ ମନି ସେଠି ଇନଭେଷ୍ଟ ସେଇ ପଇସାଟା କୋଉଠୁ ଆଣିଲେ?
ଇନଭେଷ୍ଟ କରିଛନ୍ତି।
ସେ ତ ଯେଉଁ କାମଟାକୁ ଭଲ ପାଉଛନ୍ତି, ସେଇଠୁ ଆଣିଲେ ନା ସେ ପଇସାଟା। ଆଉ ଏଇ ବିଜନେସରେ ତାକୁ ଇନଭେଷ୍ଟ କରିବା ପାଇଁ ତା you should love this business also.
ଇନଭେଷ୍ଟ
That is simple funda. ଆପଣ ତାକୁ ଭଲ ପାଇଲେ ସିଏ ଆପଣଙ୍କୁ ଭଲ ପାଇବା ରିଟର୍ନ ଦେବ। It's a give and take.
Give and take.
ଆପଣ ଯଦି ଭଲ ନ ପାଇବେ, ତାହେଲେ ସିଏ ବ୍ୟାକ୍ କେମିତି ଦେବ? ଏଇଟା ମେଜର ଇସ୍ୟୁ। दिल से, मतलब दिल से जुड़ना बहुत ज़रूरी है, ଅଦରୱାଇଜ ହେବନି। ସବୁ କାମ ଯଦି ଆପଣ କୋର୍ ଅଫ୍ ହାର୍ଟରୁ କରିବେ, then it will happen.
Sir, କୋଉଠି ନା କୋଉଠି କେବେ ଆପଣଙ୍କୁ ଏମିତି ଫିଲ୍ ହେଇଛି କି ଓଡ଼ିଶାରେ ଆପଣଙ୍କୁ ସେ ରେକଗ୍ନିସନଟା ମିଳିନି ଯେଉଁଟା ମିଳିବା କଥା, କି ଯେଉଁ ଗୋଡ଼ଟଣା ନୀତି କହିଲେ ସେଇ ଜିନିଷ ପାଇଁ, କି କିଛି ଜିନିଷ ପାଇଁ? ମୁଁ ବହୁତ ମିଡ଼ିଆ ହାଉସେସରେ ଆପଣଙ୍କୁ ଦେଖୁନି। ଇଭେନ୍ ସେଦିନ ମୁଁ ଯାଇଥିଲି ଆପଣଙ୍କ ସହିତ ପ୍ରମୋସନରେ, ମେ ବି ଯିଏ କିଛି କରିନାହାନ୍ତି ତାଙ୍କ ପାଖରେ 100ଟା ଖଣ୍ଡେ ବୁମ୍ ଲାଗିଛି, but
It's okay, it's the tendency actually. ମୁଁ ବେଳେବେଳେ ଲ୍ୟାକ୍ କରେ ମାର୍କେଟିଂ। ମୋ କାମ ମ୍ୟାକ୍ସିମମ୍ OTT କିମ୍ବା ମତଲବ ଗୋଟେ ବିଧୁ ସାରଙ୍କ, ବିଧୁ ବିନୋଦ ଚୋପଡ଼ା, ମାଇ ଗୁରୁ, ତାଙ୍କ ସହିତ ଗୋଟେ 12th fail film କରିଛି। It's a massive hit film.
Yes, sir.
But nobody knows କି ଗୋଟେ ଓଡ଼ିଆ ପିଲା ସେଇଠି ବି act କରିଛି।
ସେଥିରେ role କରିଛନ୍ତି
ତ ମୁଁ କାହା ପାଖକୁ କେମିତି ଯିବି କହିଲେ? ମୁଁ କାମ କରୁଛି, I am doing my Job.
Job.
କିଏ ଯଦି ଜାଣିବାକୁ ଚାହୁଁନି, ତ ମୁଁ ତାକୁ ଜଣେଇବାର କୌଣସି ଆବଶ୍ୟକତା ଭାବୁନି। ଆଉ ଯେଉଁଠୁ ମୋ ୱାର୍କ ଜେନେରେଟ୍ ହେଉଛି, they knows me in Bollywood. ଆଜିକା ଡେଟ୍ରେ ଗୋଟେ ଓଡ଼ିଆ ହିସାବରେ ମୋର ଗୋଟେ ଅଲଗା ପରିଚୟ ସେଠି ଅଛି। ଆପଣ ମତଲବ ଜାଣିଥିବେ। ମୁଁ କୌଣସି ଯାଇକି କ୍ରାଉଡ଼ରେ ଛିଡ଼ା ହୁଏନି କି ମୁଁ କୌଣସି ମତଲବ ସି ଗ୍ରେଡ୍ ଫିଲ୍ମରେ କାମ କରେନି।
Yes, sir.
ମୁଁ ଅଲମୋଷ୍ଟ ବଡ଼ ବଡ଼ ଡିରେକ୍ଟରଙ୍କ ସହିତ ମୁଁ କାମ କରୁଛି ଆଉ କ୍ୟାରେକ୍ଟର ମତଲବ ପ୍ଲେ।
କ୍ୟାରେକ୍ଟର ଡ୍ରିଭେନ୍।
ହଁ, ତ ସମୟ ଲାଗୁ। ମୋତେ ବହୁତ ଲୋକ ଜାଣିଛନ୍ତି, କିନ୍ତୁ ଓଡ଼ିଶାରେ ଜାଣିନାହାନ୍ତି। ସେଇଟା
ସେଇଟା ଓଡ଼ିଶାର ଲସ୍ ନା ସାର୍, ନା?
ନା, କାହାର କିଛି ଲସ୍ ନୁହେଁ।
ନା ଓଡ଼ିଆ ସିନେମା ପାଇଁ ଲସ୍ ମୁଁ କହିବି?
ମୁଁ କାହାର ଲସ୍, କାହାର ପ୍ରଫିଟ୍, ମୁଁ ସେଇଟା ଭାବୁନି। I am doing my job. ଆଉ ସମୟ ଆସିବ, ଲୋକ ରେକଗ୍ନାଇଜ୍ କରିବେ। ରେକଗ୍ନିସନ୍ ମିଳିଲେ ଆତ୍ମସନ୍ତୁଷ୍ଟି ମିଳିବ ବୋଲି ମୁଁ ବିଲିଭ୍ କରେନି। I am doing my job ନା। ମୋତେ ଏଠି ଜାଣିନାହାନ୍ତି, ଅନ୍ୟ ଷ୍ଟେଟ୍ରେ ଜାଣିଛନ୍ତି। ବିହାର, ୟୁପି, ଦିଲ୍ଲୀ, ହରିୟାଣା, ହିମାଚଳ, ରାଜସ୍ଥାନ, ସବୁ ଜାଗାରେ ମୋତେ ଜାଣିଛନ୍ତି ଡ୍ୟୁ ଟୁ ଦୁଲାରୀ ଯାଦବ। ଗୋଟେ କ୍ୟାରେକ୍ଟର ମୁଁ ପ୍ଲେ କରିଥିଲି।
Yes, sir.
It's my major entry. ଗୋଟେ ବହୁତ ବଡ଼ ଏଣ୍ଟ୍ରି ଥିଲା, କାରଣ ଆମର ଏଠି ଓଟିଟିର କଲଚର ନାହିଁ। ଆମେ ଏଠି ଫ୍ରି ଚ୍ୟାନେଲ୍ ଦେଖିବାରେ ବ୍ୟସ୍ତ। ତେଣୁ ଆମେ ବୋଧେ ସେତିକି ପର୍ଯ୍ୟନ୍ତ ଅପଡେଟ୍ ହେଇନଥିବେ କି ଯାହା ବି ହଉ, it's not ମତଲବ କାହାର ବ୍ୟାଡ୍ ଲକ୍ ନୁହେଁ, this is my bad luck.
ନା ସାର୍, କାହିଁକି ମୁଁ ପଚାରିଲି, ମୋର ଜଣେ ସାଙ୍ଗ, he is a very good musician. ସେ ଦିଲ୍ଲୀରେ ପରଫର୍ମ କରନ୍ତି, ମାନେ ବ୍ୟାଣ୍ଡ ତାଙ୍କର ଅଛି।
ରିସେଣ୍ଟଲି ତାଙ୍କୁ ମୁଁ କଣ୍ଟାକ୍ଟ କରିଥିଲି, ଗୋଟେ ଇଭେଣ୍ଟ ପାଇଁ ଡାକୁଥିଲି କି ଆସ ଆମ ମାନେ ଆମ ଘର ଆକ୍ଚୁଆଲି ସାର୍ ବାଲେଶ୍ୱର, ଆପଣଙ୍କ ଆଜ୍ଞା ସାର୍, ବାଲେଶ୍ୱର।
ଆଚ୍ଛା, ମୋ ଘର ମୟୂରଭଞ୍ଜ।
ତ ମୁଁ ତାଙ୍କୁ ଡାକିଥିଲି କି ଆସ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ। I invited him. ତ ସିଏ କହିଲେ, ମୁଁ କହିବନି କି ମୋ ଘର ବାଲେଶ୍ୱର ବୋଲି, କହିବ ଯେ ମୋ ପିଲା ଦିଲ୍ଲୀରୁ ଆସୁଛନ୍ତି। ମୁଁ କହିଲି କାହିଁକି? କହିଲେ କି ପେମେଣ୍ଟ କ'ଣ କାଟିଦେବେ।
ମାନେ?
ମାନେ ଯଦି ମୁଁ ଦିଲ୍ଲୀରୁ କହିକି ଆସିବି, ମୋତେ ପେମେଣ୍ଟ ଅଧିକା ମିଳିବ। ହ୍ୱେରେଜ୍ ଯଦି ମୁଁ କହିବି ଯେ ମୋ ଘର ବାଲେଶ୍ୱର, ତାହେଲେ ମୋ ପେମେଣ୍ଟ ମାନେ ମେ ବି
କମ୍ ହେଇଯିବ। ହଁ, ଏଇଟା ଗୋଟେ ମତଲବ ଇଏ କି ଓଡ଼ିଶା
ଲୋକଙ୍କୁ, ମାନେ ଓଡ଼ିଆ ଲୋକଙ୍କର ଭ୍ୟାଲୁ କ'ଣ ନାହିଁ, ମାନେ ମୋତେ ଏମିତି ଲାଗେ।
ଭ୍ୟାଲୁ ଅଛି। ଆମେ ତ ମୁଁ ବାରମ୍ବାର ସବୁ ଯେତେବେଳେ କୌଣସି ଗୋଟେ ଅଧେ ଚ୍ୟାନେଲରେ ମୁଁ କୁହେ, Odia people are in higher position. ଆଜିକା ଡେଟ୍ରେ ସବୁ ହାୟର ପୋଜିସନରେ।
ଏକ୍ଜାକ୍ଟଲି ସାର୍, ମାନେ ପ୍ରେସିଡେଣ୍ଟ ପାଖରୁ
ସମସ୍ତେ। କିନ୍ତୁ ଆମେ ସେଇ ଜିନିଷଟାକୁ ଆମେ ପ୍ରାଉଡ ଫିଲ୍ କରୁନୁ। ଆମେ ଯୋଉ ସାଧାରଣ ଜନତା, ଓଡ଼ିଶାର ସାଧାରଣ ଲୋକ, ଆମେ ଗୋଟେ ଜିନିଷଟାକୁ ସେଲିବ୍ରେଟ କରୁନୁ, ଯୋଉଟା ବଙ୍ଗାଳୀମାନଙ୍କର ଆଦତ ଅଛି।
ସାର୍, ସଞ୍ଜୀବ କପୁରଙ୍କର ଗୋଟେ ଏବେ ଗୋଟେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସେ ସେଥିରେ କହୁଥିଲେ କି ମାନେ ଯେମିତି ରସଗୋଲା କଲିକତାର କି ଆମର ଓଡ଼ିଆ ଖାଦ୍ୟ କାହିଁକି ମାନେ ୱାର୍ଲଡ ୱାଇଡରେ ନାଁ ନାହିଁ, ତ ହି ସେଡ୍ କି ଆପଣମାନେ କେତେ ରିପିଟେଡଲି ତାକୁ କହିଛନ୍ତି ଲୋକ ଜାଗାରେ କି କି ହାଉ ପ୍ରାଉଡ you ଆର୍ କି ମୋ ଦହିବରା ଖାଇବି।
ତାକୁ ପ୍ରମୋଟ ବାସ୍, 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 ବାସ୍ ବାସ୍, he saying good. ସେ ମୁଁ ବି ତାଙ୍କୁ ଟିକେ ଫଲୋ କରେ, ସଞ୍ଜୀବ କପୁର। ତ ସିଏ ମ୍ୟାକ୍ସିମମ୍ ଟାଇମ୍ ତାକୁ କରିଛନ୍ତି, ମତଲବ ଆମ ଓଡ଼ିଆ ଫୁଡ଼କୁ ବେଶୀ ଇଏ କରିଛନ୍ତି, ପ୍ରାଧାନ୍ୟ ଦେଇଛନ୍ତି। ବଟ୍ ଆମେ ନିଜେ, ଆପଣ ଦେଖନ୍ତୁ, ମୁଁ 20 ବର୍ଷ ପୂର୍ବରୁ ଭୁବନେଶ୍ୱରରେ ଥିଲି। ମୁଁ ଠିକ୍ ଏକ୍ଜାକ୍ଟ 2001ରେ ମୁଁ ଭୁବନେଶ୍ୱର ଛାଡ଼ିଛି। ଆରେ thank you sir, ଆପଣ କାହିଁ ବ୍ୟସ୍ତ ହେଇଯାଉଛନ୍ତି? 2001ରେ ମୁଁ ଭୁବନେଶ୍ୱର ଛାଡ଼ିଲି। 2001ରେ ଯେତେବେଳେ ମୁଁ ଭୁବନେଶ୍ୱରରେ ଏଇଠି ଆମର ଉତ୍କଳ ରଙ୍ଗମଞ୍ଚ ଟ୍ରଷ୍ଟରେ ମୁଁ ଯେତେବେଳେ କାମ କରୁଥିଲି, ଓଡ଼ିଆ ଫୁଡ୍ ସାର୍ ମତଲବ ବହୁତ ସବୁ ଜାଗାରେ, ଆପଣ କୋର୍ଟ ସାମ୍ନାରେ ହଉ କି ମତଲବ ଆପଣଙ୍କର ଏ କଳ୍ପନା ସ୍କୋୟାରରୁ ନେଇକି ରସୁଲଗଡ଼ ପର୍ଯ୍ୟନ୍ତ ହଉ କି 4 ନମ୍ବର ୟୁନିଟ୍ ହଉ କି ବାପୁଜୀ ନଗର ହଉ, ଏଭ୍ରିୱେୟାର ଓଡ଼ିଆ ଫୁଡ୍ସ। ଓଡ଼ିଆ ଫୁଡ଼ର ଗୋଟେ କ୍ୱାଲିଟି କ'ଣ ଜାଣିଛନ୍ତି ଆପଣ? ଡାଲି ଖାଇବେ, ତା ଟେଷ୍ଟ ଅଲଗା, ଡାଲମା ଖାଇବେ, ତା ଟେଷ୍ଟ ଅଲଗା, ଶାଗ ଖାଇବେ, ତା ଟେଷ୍ଟ ଅଲଗା, ମଟନ୍ ଖାଇବେ, ଚିକେନ୍ ଖାଇବେ, ତା ଟେଷ୍ଟ ଅଲଗା, ଆପଣ ଚିଙ୍ଗୁଡ଼ି ଖାଇବେ, ତା ଟେଷ୍ଟ ଅଲଗା। ସବୁର ମସଲା ଟେଷ୍ଟ ଗୁଡ଼ା ଅଲଗା ଅଲଗା ଅଲଗା। ଇଭିନ୍ କି ଆପଣ ଗୋଟେ ଭଜା ବି ଖାଇବେ, ତା ଟେଷ୍ଟ ଅଲଗା।
ତା ଟେଷ୍ଟ ଭଜାରେ ପୁଣି ଭେରାଇଟି ଥିବ।
ଭେରାଇଟି।
ଶାଗର ବି ଭେରାଇଟି।
ବାସ୍ ବାସ୍। ମୁଁ 25 ବର୍ଷ ହେଲାଣି ବାହାରେ ରହୁଛି। ସେଠି ମ୍ୟାକ୍ସିମମ୍ ଗୋଟେ ପ୍ରକାର ତାର ଗୋଟେ ପ୍ରକାର
ସାର୍, ମ୍ୟାମ୍ ତ ହିମାଚଳର, ଆପଣ ଆମର ମୁଁ ଶୁଣିଲି ଆପଣ ବହୁତ ଭଲ କୁକ୍ ବୋଲି, ତ ଆପଣ ମ୍ୟାମ୍କୁ ବନେଇକି କିଛି ମାନେ ଶାଗ ପଖାଳ?
ହଁ, everyday. ତ ଏବେ ବି ମୁଁ ମ୍ୟାକ୍ସିମମ୍ ଟାଇମ୍ ଇଏ ଯେମିତି ସୁଟ୍ରେ ବାହାରେ ରୁହେ, କାରଣ ବାହାର ଖାଇବା ଖାଏ। ମୁଁ ଯେତେବେଳେ ଘରେ ଯାଏ, ମୁଁ I cook myself. ମୁଁ କାହା ହାତରୁ ଖାଇବା ପ୍ରିଫର କରେନି।
ମ୍ୟାଡ଼ାମଙ୍କ ହାତରେ ବି ନୁହେଁ?
ନା, ମ୍ୟାଡ଼ାମ ଆରେ କେମିତି ଖାଇବେ ନା, ମାଡ଼ ଖାଇବା ନା କଣ? ତ ସିଏ ଏବେ ତାଙ୍କ ଜବ୍ ପାଇଁ ସିଏ ଅନ୍ୟ ଜାଗାରେ ରହୁଛନ୍ତି, ମୁଁ ଏଠି ଏକା ରହୁଛି। ମୋର ଗୋଟେ ଯେଉଁ ମେଡ଼୍ ଅଛି, ମୁଁ ସିଏ ଖାଲି ଘର କାମ କରେ, but I cook food for myself. ଆଉ ଜଣେ ଲୋକ ଖାଇବ ତ, କିନ୍ତୁ ମୁଁ ଜଣଙ୍କ ପାଇଁ ବନଉନୁ, ଦୁଇ ଚାରି ଜଣଙ୍କୁ ବନେଇ ଦିଅନ୍ତି, ସେ ପିଲା ଆସିକି ଖାଆନ୍ତି।
ପାଇଁ ବନେଇ ଦିଅନ୍ତି। ସ୍ପେଶାଲ କ'ଣ ସ୍ପେଶାଲାଇଜେସନ ଆପଣଙ୍କର କ'ଣ?
ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ, ଫ୍ରମ୍ ବିରିୟାନୀ ଟୁ ନେଇକି ତନ୍ଦୁରୀ।
ଓଡ଼ିଆ ଖାଇବା ସାର୍, ଓଡ଼ିଆ ଖାଇବା କ'ଣ ସ୍ପେଶାଲାଇଜ?
ଓଡ଼ିଆ ଖାଇବା ଡାଲମା, ହଁ, ଆଉ ଆମର ଏ ଯୋଉ ଶାଗ, ଏଭ୍ରି ଶାଗ।
How do you like your ମାନେ ଡାଲମାରେ କ'ଣ ବଡ଼ି କ'ଣ କ'ଣ ପକେଇକି ସାର୍?
ଡାଲମାରେ ମୁଁ ବେସିକାଲି ଆମର ଛୁଇଁ, ଡ୍ରମଷ୍ଟିକ୍, ହଁ, ଆଉ ଟିକେ ସାରୁ, ହଁ, ତାପରେ ଆପଣଙ୍କର କଦଳୀ, କଞ୍ଚା କଦଳୀ, ଆଳୁ, ବାଇଗଣ, ଦେନ୍ ଦୁଇଟା ଡାଲି ମୁଁ ଟିକେ ପ୍ରିଫର୍ କରେ, ଗୋଟେ ମୁଗ ଡାଲି ଆଉ ଟିକେ ହରଡ଼ ଡାଲି, ହଁ। ଆଉ ଯେତେବେଳେ ଯାହା ସିଜନାଲ ପୋଟଳ ଫୋଟଳ ହେଲା, କ'ଣ ହେଲା, ହଁ, କିନ୍ତୁ ମୁଁ ଟିକେ ବୋଇତାଳୁ ଟିକେ ଆଭଏଡ଼ କରେ। ବାକି ବଡ଼ି ଫଡ଼ି ତ ମିଳେନି। ମୁଁ କେତେବେଳେ କେମିତି ଯେମିତି ଆସିଲେ ନେଇକି ଯାଏ।
ଆସିଲେ ନେଇକି ଯାଆନ୍ତି।
କ'ଣ ମୋ କିଛି ଫ୍ରେଣ୍ଡସ୍ ଅଛନ୍ତି। ଏଇ ତ ମୁଁ କାଲି ଜଣେ ଗୋଟେ ମୋ ଯିଏ ମୋ ଲୟର ଯିଏ, ସିଏ କେଉଁଝରରେ ବୋଧେ ତାଙ୍କ ଘର, ତ she came back and bring badi for me, ତ ମୁଁ ନେଇକି ଯାଉଛି ଆଜି ସନ୍ଧ୍ୟାବେଳେ।
ସାର୍, ଚା ସାର୍।
ଆଜ୍ଞା।
Sir, you love tea or coffee?
I love tea. Coffee କେତେବେଳେ କେମିତି ଚଳେ, but I love tea.
Reason sir, any?
Reason ଏମିତି କିଛି ନୁହେଁ। ଆକ୍ଚୁଆଲି କଫି ପିଇବା ଅଭ୍ୟାସ ଛୁଆବେଳୁ ନଥିଲା। ତାପରେ ମୁଁ ଯେତେବେଳେ ମୋ ୱାଇଫ୍ ଆସେ, she belongs to Himachal. Himachal ଗୋଟେ ଥଣ୍ଡା ପ୍ରଦେଶ।
ପାହାଡ଼ି ସେ।
ସିଏ ଯଦି ଚାହା ପିଇବେ, ଦେନ୍ ପୁରା ଏତେ ବଡ଼ କପ୍ରେ ଭରିକି ପିଇବେ। ଦେ don't like ମତଲବ କଫି। କଫି ସେମାନେ ପିଅନ୍ତି, ବଟ୍ ଚାହାଟା ଟିକେ ତାଙ୍କ ଆଡ଼େ, ଯେମିତି ଆପଣ କାଶ୍ମୀରୀ କୱା, ତ ସେଇ ତାଙ୍କର ବି ସେଠି ଟିକେ ଇନଫ୍ଲୁଏନ୍ସ ଅଛି।
କାवा।
ତ ସି ମତଲବ ମୋତେ ଆଡ଼ିକ୍ଟେଡ଼ କରେଇଦେଲା ଗୋଟେ କପ୍ ମତଲବ ଚା ପିଇବା ପାଇଁ। That's Y ଚାହା ଚାଲିଛି ଆଉ।
ସାର୍, ଚାହାଟାରୁ ମନେ ପଡ଼ିଲା, ଆମ ଶୋର ନାଁ ହେଉଛି ଖଟି। I pronounce it as ଖ ଟି। ମାନେ ଟି is like ଚା।
ଚା।
ଆଣ୍ଡ it's ଖଟି। ଆପଣଙ୍କର ସାର୍, NSD ବେଳରେ ମୁଁ ବହୁତ ଜଣଙ୍କ ପାଖରୁ ଶୁଣିଛି, ଯେହେତୁ ଛୋଟ ମୋଟ ମୁଁ ବି ଗୋଟେ କିଛିଟା ମାନେ ଥିଏଟର କରିଛି, ତ ଆମର ଥିଏଟରରେ ଖଟି is a main, ମାନେ ସରିଲା ପରେ ବସିକି ଟିକେ ସାଙ୍ଗମାନେ ଯେତେବେଳେ ବସିକି। ତ ଆପଣଙ୍କର NSDର କ'ଣ ମେମୋରିଜ୍ ରହିଛି? ଇଭେନ୍ ମଣ୍ଡି ହାଉସ୍ର, ମଣ୍ଡି ହାଉସ୍ ବି ତାର ଗୋଟେ ଅଲଗା ମେମୋରିଜ୍ ଥାଏ।
ବହୁତ ମେମୋରିଜ୍। ମୁଁ ଆଜି ରାତିରେ ହିଁ ଯାଉଛି ଦିଲ୍ଲୀ। ତ କାଲି ସେଠି ମଣ୍ଡି ହାଉସ୍ରେ ତ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଏବେ ହେଉଛି, ଭାରତ ରଙ୍ଗ ମହୋତ୍ସବ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର। ତ Mandi House is a big ଖଟି।
ବିଗ୍ ଖଟି, କାହିଁକିନା ମୁଁ ଶୁଣିଛି ସାର୍, ତାର ସମସ୍ତଙ୍କର।
ଏମିତି କୌଣସି ପ୍ରଫେସନାଲ ଲୋକ ନାହାନ୍ତି ଯିଏ ମଣ୍ଡି ହାଉସ୍ରେ ଆସିକି ଖଟି ନ ନ କରନ୍ତି।
ଖଟି କରିନଥିବେ। ମୁଁ ବି କରିଛି ସାର୍, ମୁଁ ବି କରିଛି। I am part of.
ଚାହେ ସେ ଫ୍ୟାସନ୍ ୱାର୍ଲଡ ହଉ, ଚାହେ ସେ ସିନେମା ହଉ, ଥିଏଟର ହଉ, ତ ସେଟା ତ ହବ୍ଟା ସେଟା। ଇଭିନ୍ କି ସିଭିଲ୍ ସର୍ଭିସ୍ ଆଣ୍ଡ ଆପଣଙ୍କର ବଡ଼ ବଡ଼ ଏଇ ଯେଉଁ ମଲ୍ଟିନ୍ୟାସନାଲ କମ୍ପାନୀ ଲୋକ ବି ଇଭିନ୍ ମତଲବ ଆସିକି ସେଠି ଏନ୍ଜୟ କରନ୍ତି। ତ ପେଣ୍ଟର୍ସ ଆଣ୍ଡ ସେଠି ସବୁ ହବ୍ଟା ଅଛି। ଆପଣ ବାରମ୍ବାର କାମ କରି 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 କେତେବେଳେ ତ ରିଲାକ୍ସ ହେବା ପାଇଁ ଚାହିଁବେ ନା। चलो, कहाँ जाते हैं? मंडी हाउस चलते हैं, कुछ ना कुछ तो हैपनिंग होता रहेगा।
हैपनिंग होता रहेगा।
It's like a cultural hub.
Even sir, ବହୁତ ଜଣଙ୍କ ଷ୍ଟୋରିଜ ଏମିତି ଅଛି କି କାମ ପାଇବା, ମାନେ ମୁଁ ଇଭିନ୍ ଶୁଣିଛି ବଡ଼ ବଡ଼ ସେଲିବ୍ରିଟିଜ୍ ମାନଙ୍କର କି ସେଠି ଯାଆନ୍ତି, କେହି ବଡ଼ ଡିରେକ୍ଟର ଫିରେକ୍ଟର ଦେଖା ହେଇଯିବେ, କିଛି ହେଇଯିବେ, ତା ପାଇଁ ବି।
ହଁ, ଦିଲ୍ଲୀରେ ଆକ୍ଚୁଆଲି ମଣ୍ଡି ହାଉସ୍ରେ ମେନ୍ ହେଲା ଆମର ଥିଏଟର ଆଉ ସିନେମା ଆଉ ପେଣ୍ଟିଂ ଆଉ ଆପଣଙ୍କର ଏଇ ତିନି ଚାରିଟା ଯେଉଁ ଇଏ ଅଛି, ରାଇଟିଂ। ତ ସେଠି ଆକ୍ଚୁଆଲି ଏକାଡେମୀ ଗୁଡ଼ା ବହୁତ ଅଛି ନା ସେଇ ମଣ୍ଡି ହାଉସ୍ ସର୍କଲରେ। ସାହିତ୍ୟ ଏକାଡେମୀ ଅଛି, ସଙ୍ଗୀତ ନାଟକ academy, national school Doordarshan.
School of Drama. Doordarshan ସେଇ କୋଣରେ ଅଛି।
ମଣ୍ଡି ହାଉସ୍ରେ ଅଛି।
ସେ ଛକ ପାଖରେ।
ଶ୍ରୀରାମ ସେଣ୍ଟର ଅଛି, କମାନି ଅଛି। ତ ଏଭ୍ରିଡେ ସେଠି ଗୋଟେ ନା କିଛି ଗୋଟେ କାର୍ଯ୍ୟକ୍ରମ ହଉ। ଅଗର ଆପଣ କାହାକୁ ସହିତ ଦେଖା କରିବାକୁ ଚାହିଁବେ your relevant fielder, ତ ଲୋକ ତ ସେଇଠି ମିଳିବେ ନା। ତ ଏଇଟା ଗୋଟେ ଅପରଚ୍ୟୁନିଟି ହେଇଯାଏ କି ଯାଇକି ଦେଖା କରିଦେବା ତାଙ୍କୁ।
ଆପଣଙ୍କ ସାର୍ ସେମିତି କିଛି ମେମୋରି ରହିଛି sir?
Memory, national school of ଡ୍ରାମାରେ ପଢ଼ିଲା ବେଳେ ତ ସବୁ ଗୁରୁ ଆମର, ମତଲବ ଯେମିତି ନାସିରୁଦ୍ଦିନ ଶାହ, ଓମପୁରୀ, ଏମାନେ ତ ଆମ ଟିଚର ଥିଲେ। ଅନୁପମ ଖେର ଆମ ସମୟରେ ଚେୟାରମ୍ୟାନ୍ ଥିଲେ। ତ ମୁଁ ସେମିତି ଯାଇକି କୌଣସି ଡିରେକ୍ଟରକୁ ଆପ୍ରୋଚ୍ ମଣ୍ଡି ହାଉସ୍ରେ କରିନି, କାରଣ ମଣ୍ଡି ହାଉସ୍ରେ ମୁଁ ଅଲମୋଷ୍ଟ ଦିଲ୍ଲୀ ଆଉ ପୁରେ ଅଲ୍ ଓଭର ଇଣ୍ଡିଆରେ କମ୍ ସେ କମ୍ 5000ଟା ଥିଏଟର ଶୋ କରିଛି due to National School of Drama. ତ ମୋତେ ସେଠି ଥିଏଟର ପାଇଁ କାମ ମାଗିବା ଆବଶ୍ୟକତା ନଥିଲା। ମୁଁ ଇଭିନ୍ କି ସିନେମା ମୁଁ ଛୋଟ ଛୋଟ ରୋଲ୍ କରୁଥିଲି, ସେ ସିନେମା ବି ମତଲବ ମୋ ପାଖକୁ ଗୋଟେ ସୌଭାଗ୍ୟରୁ ମୋ ପାଖକୁ ଆସିଲା। ଅଦରୱାଇଜ୍ ମୁଁ ଗୋଟେ ଭଲ ଚାକିରି କରୁଥିଲି। ମୁଁ ତାପରେ ଦେଖିଲି ସିନେମାକୁ ସମୟ ଦେବା ନିହାତି ଦରକାର। ଏ ଗୋଟେ ଫେଜ୍ ସରିଗଲା। It's a ମତଲବ କମ୍ପାର୍ଟମେଣ୍ଟ, ଏ କମ୍ପାର୍ଟମେଣ୍ଟରେ ମୁଁ ଜି ସାରିଲିଣି। I should ମତଲବ ସିନେମା।
ସୁଇଚ୍ ଟୁ ସିନେମା।
ତ ମୁଁ ଆକ୍ଟିଂ କରିବାକୁ ଯାଇଥିଲି, ତ ପେଟ ପାଟଣା ପାଇଁ, ଘର ପୋଷିବା ପାଇଁ ଗୋଟେ ଚାକିରି ଭିତରେ ଫସିଗଲି। ଦେନ୍ ମୁଁ ରିଆଲାଇଜ୍ କଲି କି ନା, ଯେଉଁ କାମଟା ପାଇଁ ଆସିଥିଲେ ସେ କାମ ବି କରିବା ନିହାତି ଦରକାର। ଚାହେ ଥିଏଟରରେ ମୋର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। That's why I got Sangeet Natak Akademi Yuva Bismillah Award. Even କି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ମୋତେ ଯେଉଁ ତାଙ୍କର ଜୁନିୟର ଆୱାର୍ଡ଼ଟା ଅଛି, ମନୋହର ସିଂ ସ୍ମୃତି ପୁରସ୍କାର, ସେଇଟାରେ ମୋତେ ସମ୍ମାନିତ କରିଛନ୍ତି 2017ରେ। ତ ମୁଁ କରିଛି। ଏବେ ମୁଁ ସିନେମା ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛି ଆଣ୍ଡ ଗଡ୍।
ସାର୍, ଆପଣ ଇଭେନ୍ ମୁଁ ଶୁଣିଲି ମୟୂରଭଞ୍ଜରେ ଆପଣ ନିଜର ଫେଷ୍ଟିଭାଲ କରୁଛନ୍ତି।
ହଁ।
ମାନେ
ମୋର ଗୋଟେ ରିମୋଟ୍ ଏରିଆ, ବହୁତ ରିମୋଟ୍ ଏରିଆ। ଆପଣ ଯଦି ବାଦାମ ପାହାଡ଼ ନାଁ ଶୁଣିଥିବେ, ସେଇ ପାଖରେ ମୋ ଗାଁଟି। ତ ମୁଁ ଚାହେଁ ଯେଉଁ ଜିନିଷଟା ମୁଁ ଠିକ୍ ସମୟରେ ପାଇପାରିଲିନି, ଲ୍ୟାକ୍ କଲିନି, ସେଇଟା ମୋ ଏରିଆର ଲୋକ ଟିକେ, ଏରିଆ କ'ଣ, ମୋ ଷ୍ଟେଟ୍ ବି ଇଭେନ୍ କି ସେମାନଙ୍କୁ ଠିକ୍ ସମୟରେ ସେଇ ଗାଇଡ଼େନ୍ସଟି ମିଳିବ। ଆମକୁ ଆକ୍ଚୁଆଲି ସେତେବେଳେ ଗାଇଡ଼ କରିବା ପାଇଁ କେହି ହଁ?
କେହି ନଥିଲେ।
ତ ମୁଁ ଭାବୁଛି ଯଦି ମୁଁ ଗୋଟେ ଜାଗାରେ ପହଞ୍ଚୁଛି କି ପହଞ୍ଚିବାକୁ ଚେଷ୍ଟା କରୁଛି, ତ I should make the way way others.
Way for
ଏଇଟା ମୋ ଥିଙ୍କିଂ।
ଫିଲୋସଫି।
ବାକି ଲୋକ କ'ଣ ଭାବନ୍ତୁ, କ'ଣ ନ ଭାବନ୍ତୁ, I don't care for that.
ସେ ଯଦି ଜଣେ ମାନେ ଏନ୍ଏସ୍ଡିକୁ ଇନ୍ ଆୱାର ମାନେ ଯେଉଁମାନେ ଆମେ ଭଳିଆ ଯେଉଁମାନେ ଇଚ୍ଛା କରୁଛୁ ଆକ୍ଟିଂ କରିବାକୁ, ତାର ଆଇଆଇଟି ବୋଲି ଭାବୁ, how to ଯାହାକୁ କିଛି ଜଣା ନାହିଁ, how to get in, ମାନେ ଜଣେ କିଛି ଜାଣିନି, ବାସ୍ ଆକ୍ଟିଂ କରିବାକୁ ଚାହୁଁଛି ଆଣ୍ଡ ଏନ୍ଏସ୍ଡି ଯିବାକୁ ଚାହୁଁଛି, if you can enlightenment କି କିଏ ଯଦି ଯିବାକୁ ଚାହୁଁଛି, କ'ଣ କ'ଣ ପ୍ରୋସେସ୍ ଥ୍ରୁରେ ଯିବା କଥା ଆଣ୍ଡ କ'ଣ କ'ଣ କେମିତି ଆପ୍ଲାଏ କରିବ, କ'ଣ କରିବ ଆଣ୍ଡ କେଉଁ କେଉଁ ଜିନିଷକୁ ସେ ମାଇଣ୍ଡ ରଖିବା ଦରକାର?
ଏନ୍ଏସ୍ଡି ର କ୍ରାଇଟେରିଆ ବହୁତ ଥାଏ, ବଟ୍ ସେ କ୍ରାଇଟେରିଆ ଆପଣ ପଢ଼ିଲା ମାନେ ସେଠି ସେ ପ୍ରଥମ କଥା ହେଲା, ପାଞ୍ଚଟା ପ୍ରଡକ୍ସନରେ ଆପଣ କାମ କରିଥିବେ, କୌଣସି ଲାଙ୍ଗୁଏଜରେ ବି ପାଞ୍ଚଟା ଥିଏଟର ପ୍ରଡକ୍ସନରେ କାମ କରିଥିବେ। ତ ଭୁବନେଶ୍ୱରରେ ଏତେ ଥିଏଟର ଗ୍ରୁପ୍ ଅଛି, ଆପଣ ପ୍ରଥମେ ନିଜ ଜାଗାରେ କରନ୍ତୁ। ନିଜ ଜାଗାରେ କଲା ପରେ ଇଭିନ୍ କି ଆପଣ ଗାଁରେ ବି କରନ୍ତୁ, ଗାଁରେ ଯେଉଁ ଯାତ୍ରା ହେଉଛି।
ସେଇଟା ସାର୍, ଧରନ୍ତୁ ମୁଁ କରୁଛି ସାର୍, ତାର କ'ଣ ସାର୍ଟିଫିକେଟ୍ ଥିବା ଦରକାର କି?
ରାମଲୀଳା। ନା, କିଛି ଦରକାର ନାହିଁ।
ସେ ପାଞ୍ଚଟା
ସେ ଯିଏ ଆପଣଙ୍କ ଡିରେକ୍ଟର, ଗାଁରେ ବି ଯିଏ ଡିରେକ୍ଟର, ତାଙ୍କ ହାତରୁ ଗୋଟେ ମତଲବ ରେଫରେନ୍ସ ଲେଟର ଲେଖେଇ ନିଅନ୍ତୁ କି ଧର ଆପଣ ଟିଚର କିଏ ତ ଥିବେ, କିଏ ତ ଗୁରୁ ଥିବେ।
ହଁ, ମାନେ ସିଏ ମାନେ ଏନ୍ଏସ୍ଡି ରୁ ଇଏ ହେଇଥିବା ଦରକାର?
ନା, ସେମିତି କିଛି ଦରକାର ଏନ୍ଏସ୍ଡି ଗୋଟେ ବହୁତ ବଡ଼ ମତଲବ ଇଏ ଚେନ୍ ତ ସେଠିକା ଲୋକ ସମସ୍ତେ ଜାଣନ୍ତି ଯେ କିଏ କୋଉ ଏରିଆରେ ଆକ୍ଟିଭ ଅଛନ୍ତି।
ଆଫିଲିଏଟେଡ୍? ସେମିତି କିଛି ବି
ଆପଣ ବାଲେଶ୍ୱର ଏରିଆରେ ବି କେତେ ଜଣ ଲୋକ ଆକ୍ଟିଭ ଅଛନ୍ତି ଆମେ ଜାଣିଛୁ।
ଜାଣିଛୁ।
ତ it's not big deal. ତ ସେଠି ଯେ ଆପଣଙ୍କୁ ଯିଏ ସ୍କୁଲ ଟିଚର ବି ଯଦି ଆପଣଙ୍କୁ ନାଟକ ଶିଖଉଛନ୍ତି, ସିଏ ଯଦି ଆପଣଙ୍କୁ ରେଫରେନ୍ସ ଲେଟର ଗୋଟେ ଦେଉଛି, that also ମତଲବ ତାର ଗୋଟେ ମାନ୍ୟତା ଅଛି। ତେଣୁ ଛୋଟ ବଡ଼ କିଛି ନୁହେଁ, ଆପଣ ଗୋଟେ ଛୋଟ ଜାଗାରୁ ଆରମ୍ଭ କରନ୍ତୁ ଆଉ ଗୋଟେ ରେଫରେନ୍ସ ଲେଟର ତାଙ୍କ ସାରଙ୍କ ପାଖରୁ କି
ପାଞ୍ଚଟା ନାଟକ କଲେ, ତାପରେ ସାର୍, ତାପରେ ପ୍ରୋସେସ୍?
ତାପରେ ପ୍ରୋସେସ୍ ଆପଣ ଏନ୍ଏସ୍ଡି ଆପ୍ଲାଏ କରନ୍ତୁ ଆଉ ଏନ୍ଏସ୍ଡିରେ ଗୋଟେ ସ୍କ୍ରୁଟିନି ହୁଏ। ସେ ସ୍କ୍ରୁଟିନି ଯଦି ଫ୍ରୁଟଫୁଲ୍ ହେଲା, ଦେନ୍ ଦେ will
ସେ ସ୍କ୍ରୁଟିନି ସାର୍ କ'ଣ କ'ଣ ମାନେ ଥାଏ?
ସେ ସ୍କ୍ରୁଟିନିରେ ସେ ଫର୍ମରୁ ଜଣାପଡ଼ିଯିବ ଆପଣ କେତେ କ'ଣ କାମ କରୁଛନ୍ତି। ତ ସେଇ ଫର୍ମଟା ଏମିତି ଡିଜାଇନ୍ କରାହେଇଥାଏ ଯେଉଁଟାରେ ଆପଣଙ୍କର ଟିକେ କିଛି ଡିଟେଲ୍ସ ମତଲବ ମିଳିଯାଏ। ତ ଦେ ଡିସାଇଡ୍ କି ହଁ, ଏଇ ପିଲାଟା ଶିଖିବା ପାଇଁ ଆଗ୍ରହ କରୁଛି କି କ'ଣ କରୁଛି। ତ ଦେ କଲ୍ ଫର୍ ମତଲବ ଅଡ଼ିସନ୍। ସେ ଅଡ଼ିସନ୍ଟା ଏବେ ଭୁବନେଶ୍ୱରରେ ବି ହେଉଛି।
ଆଚ୍ଛା, ଯେଉଁଥିରେ ଆପଣ ତିନି ଥର ଫେଲ୍ ହେଇଥିଲେ?
ହଁ, ମୁଁ ତିନି ଥର ଫେଲ୍। ସେତେବେଳେ ଆମ ସେଣ୍ଟର କମ୍ ଥିଲା। ଚାରିଟା ସେଣ୍ଟର ଥିଲା, ଦିଲ୍ଲୀ, ବମ୍ବେ ଆଉ ବାଙ୍ଗାଲୋର ଆଉ କୋଲକାତା। ତ ଆମେ କୋଲକାତା ସେଣ୍ଟରରେ ମୁଁ ତିନି ଥର
ଫେଲ୍ ହେଇଥିଲେ। କ'ଣ ପାଇଁ ସାର୍? ଫାର୍ଷ୍ଟଟା ତ କୁହନ୍ତୁ ଆଟଲିଷ୍ଟ।
ବହୁତ
କି କୋଉଠି ମାନେ ଆପଣ ଲ୍ୟାକ୍ କରିଯାଇଥିଲେ?
ଲ୍ୟାକ୍ ହେଲା, ମୁଁ କହିଲି ନା, ସେତେବେଳେ ଥିଏଟର ଏତେ ବଡ଼ ସ୍କେଲରେ ହେଉଥିଲା, କିନ୍ତୁ କିଛି ଅର୍ଗାନାଇଜେସନ୍ କରୁଥିଲେ। ତ ଗୋଟେ ତ ହିନ୍ଦୀ, ନିଜ ଲାଙ୍ଗୁଏଜ ଠିକ୍ ଅଛି, କିନ୍ତୁ ହିନ୍ଦୀ ବି is ମଷ୍ଟ, କାରଣ ସେଠି ସିଧା ସିଧା ଲେଖା ହେଇଛି ହିନ୍ଦୀ ଆଉ ଇଂଲିଶ ମିଡ଼ିୟମରେ ପଢ଼ାଯିବ ଆପଣଙ୍କୁ। ତ ଆପଣ ଯଦି ହିନ୍ଦୀ ଆଉ ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ ଯିବେ, ତାହେଲେ ଆପଣଙ୍କୁ ତ ହିନ୍ଦୀ ଜାଣିବା ଦରକାର ନା, ନହେଲେ କେମିତି ଆପଣ ଇଏ କରିବେ? ତ ସେଇଟା ଗୋଟେ ଲ୍ୟାକ୍। ତାପରେ ମଡ଼ର୍ଣ୍ଣ ଥିଏଟର ବିଷୟରେ ଆମେ ଆକ୍ୱେଣ୍ଟେଡ଼ ନଥିଲୁ। ମତଲବ ମଡ଼ର୍ଣ୍ଣ ଥିଏଟର ଯେମିତି ଆଜିକା ଡେଟ୍ରେ ଡ୍ୟୁ ଟୁ ଇଣ୍ଟରନେଟ୍ ଆପଣ ଫିଲ୍ମର ଏମିତି କୌଣସି ଜୋନର ନାହିଁ ଯେଉଁ ଫିଲ୍ମଟାକୁ ଆପଣ ଦେଖୁନାହାନ୍ତି।
ଦେଖୁନାହାନ୍ତି।
ହଁ, ସେତେବେଳେ ଇଣ୍ଟରନେଟ୍ର ବି ଅଭାବ ଥିଲା, ତ କୌଣସି ଗୋଟେ ସର୍ଚ୍ଚ କରିବାର ମୂଳ ଜିନିଷ ଥିଲା ମ୍ୟାଗାଜିନ୍ ୟା ମତଲବ ଆପଣଙ୍କର ସେଠି ଯାହା ଇନଫର୍ମେସନ୍ ମିଳୁଥିବ, that is.
CD ଯୋଉ
ତ ସେଇ ଇନଫର୍ମେସନ୍ ହିସାବରେ ଆମେ ଆଗକୁ ବଢ଼ୁଥିଲୁ। ତ ମଡ଼ର୍ଣ୍ଣ ଥିଏଟର, ମଡ଼ର୍ଣ୍ଣ ଆକ୍ଟିଂ ଏଇସବୁ ବିଷୟରେ ଯୋଉ କିଛି ଜଣା ନଥିଲା। ତ ସେମାନେ ଭାବୁଥିଲେ କି ଆକୁ ନେଇକି ଏତେ ମେହନତ କରିବା ଅପେକ୍ଷା ଆକୁ ଆଉ ଟିକେ ପକିବାକୁ ଦିଅ, ଦେନ୍ ସିଏ
ସାର୍, ଅଡ଼ିସନ୍ ହେଲା, ତାପରେ ଅଡ଼ିସନ୍ ପରେ ପ୍ରୋସେସ୍?
ଅଡ଼ିସନ୍ ପରେ ଆପଣ ଯିବେ ଦିଲ୍ଲୀ। ଦିଲ୍ଲୀରେ 5 ଦିନ ଗୋଟେ ୱାର୍କସପ୍ ହେବ। ଦେନ୍ ସେଠି ସେ ଯେତିକି ସେଣ୍ଟରରୁ ଆପଣ ସିଲେକ୍ଟ ହେଇକି ଆସିଛନ୍ତି ପିଲାଙ୍କୁ, ସେଠି ଗୋଟେ ବଡ଼ ୱାର୍କସପ୍ଟେ ହେବ। ସେ ୱାର୍କସପ୍ରେ ପୁଣି ଆପଣଙ୍କୁ, ସେତେବେଳେ 20 ଜଣ ପିଲାଙ୍କୁ ସିଲେକ୍ଟ କରୁଥିଲେ, ଏବେ 30 ଜଣ ହେଇଗଲେଣି। ଆଉ ଆପଣଙ୍କୁ ଏବେ ଏନ୍ଏସ୍ଡି ପାଇଁ ଦିଲ୍ଲୀ ଯିବା କି ଅନ୍ୟ କୁଆଡ଼େ ଯିବା ଆବଶ୍ୟକତା ନାହିଁ। ଏନ୍ଏସ୍ଡି अपने आप में मतलब ଭୁବନେଶ୍ୱରରେ ଖୋଲିବାକୁ ଯାଉଛି ବହୁତ ଜଲ୍ଦି। ଅଲରେଡ଼ି ମତଲବ ଖୋଲା ହେଇଗଲାଣି ବୋଧେ। ତ ତେଣୁ ଓଡ଼ିଶା ପିଲାଙ୍କ ପାଇଁ ଆଉ କୌଣସି ସମସ୍ୟା ହେବନି ବୋଲି ତ ଆକ୍ଟିଂ ଶିଖିପାରିବା।
ସାର୍, ମୁଁ କାହିଁକିନା ଏଇଠି ପଚାରିଲି, ଆମ ଯେହେତୁ ଆପଣ ଇଭିନ୍ ମୁଁ ୟା ପୂର୍ବରୁ ପାର୍ଥ ଭାଇଙ୍କ ସହିତ ବସିଥିଲି, ପ୍ରସଞ୍ଜିତ ବୋଲି ଜଣେ, ସେ ବି ଏଞ୍ଜେଲ ଫିଲ୍ମରେ ଯାଇଥିଲେ, ତାଙ୍କ ସହିତ ବି ବସିଥିଲି। ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ଏଠୁ ଛାଡ଼ିକି ଯାଉଛନ୍ତି, ବାହାରେ ଶିଖୁଛନ୍ତି ଆଣ୍ଡ ବାହାରେ କାମ କରିବାକୁ ଚେଷ୍ଟା କରୁଛନ୍ତି।
ଆମର ଏଠି ଶିଖିଥିବା ପିଲା କାହିଁକି ସେଠି ଦେଖିବାକୁ ମିଳୁନି? ଯେମିତି ଆପଣ ଫର୍ ଏକ୍ଜାମ୍ପଲ୍, ଆପଣ କଟକରେ ଅଛି ଯେଉଁ, ସେଠିକାର ଟେକ୍ନିକାଲ ପିଲା ଯାଇକି ବାହାରେ କାମ କରିପାରୁଛନ୍ତି। Technical, they are very sound and they go for work, but ଏଠି ଶିଖିଥିବା ପିଲା ଯାଇକି ଡାଇରେକ୍ଟ ବାହାରେ କାମ ପାଇପାରୁନାହାନ୍ତି।
ମୁଁ ସେଇଟା କହୁଛି, ଆମେ ଏଇନା ପର୍ଯ୍ୟନ୍ତ ମଡ଼ର୍ଣ୍ଣ ଆକ୍ଟିଂ ଥିଓରି ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନାହାନ୍ତି due to lack of awareness. ଜାଗରୁକତା ଏତେ ନାହିଁ କି ବାହାରେ କ'ଣ ହେଉଛି କ'ଣ। ଅଭିନୟ ଗୋଟେ ଷ୍ଟାଟିକ୍ ଜିନିଷ ନୁହେଁ, ଅଭିନୟଟା ଗୋଟେ ଚିରନ୍ତନ ବଦଳିବା ଜିନିଷ। ମାନବ ସଭ୍ୟତା ବଦଳିଲା ମାନେ ଅଭିନୟ ବି ବଦଳିବ। ତେଣୁ ଆପଣ ଭାବନ୍ତୁ, ଆଜିଟା 20 ବର୍ଷ ପୂର୍ବରେ ଆମେ କ'ଣ ଆମର ଲିଭିଂ ଷ୍ଟାଇଲ୍ ଏମିତି ଥିଲା କି? ନଥିଲା ନା? ତାହେଲେ ସେତେବେଳର ଯେଉଁ ଆକ୍ଟିଂ ଷ୍ଟାଇଲଟା, 20 ବର୍ଷ ପରେ ଆମେ ଯଦି ମଡ଼ର୍ଣ୍ଣ ହେଇଗଲେ, ତ acting style should be modern. ତ ସେଇ ଜିନିଷଟାକୁ ଆମେ ଅପଡେଟ୍ କରିପାରୁନାହାନ୍ତି, ଆଡପ୍ଟ କରିପାରୁନାହାନ୍ତି। ଆଜି ବି ଆମେ ସେ 20 ବର୍ଷ ପୁରୁଣା ମତଲବ ଅଭିନୟ ପଦ୍ଧତି ଫଲୋ କରୁଛନ୍ତି। ଅଭିନୟ is not static, ସେ ସ୍ଥିର ନୁହେଁ। ମାନବ ଯେମିତି ହ୍ୟୁମାନ୍ ବିଙ୍ଗଙ୍କର ମତଲବ ଚେଞ୍ଜେସ୍ ଆସିବ, ସେଇଭଳିଆ ଆକ୍ଟିଂରେ ବି ଚେଞ୍ଜେସ୍ ଆସିବ। ଫର୍ ଏକ୍ଜାମ୍ପଲ୍, ଆଗରେ ଚାହାଟେ ପିଇବା ପାଇଁ ହେଲେ ଗୋଟେ ଅଲଗା ପ୍ରକାର କାଚ ଗ୍ଲାସଟେ ଆସୁଥିଲା, ମୁଁ ଫୁଙ୍କି ଫୁଙ୍କି ପିଉଥିଲି। ଆଜି କପ୍ରେ ଏମିତି ଧରିକି ପିଆ ହେଉଛି। ଫର୍ ଏକ୍ଜାମ୍ପଲ୍, ସେତେବେଳେ ମୋବାଇଲର ପ୍ରଚଳନ ନଥିଲା। ଏଇନା କଥା ହଉ, ଫୋନ୍ଟେ ଆସିବ ଯଦି, ମୁଁ କ'ଣ ଗୋଟେ କଥା ହେବି, କଥା ହଉଥିବି, ହଁ ଟିକେ ରହ, ଆପଣଙ୍କ ସହିତ କଥା ହବ। These are the acting. ଏଗୁଡ଼ା ସବୁ ଅପଡେଟ୍ ହେଲା। ଯଦି ରିଏଲିଷ୍ଟିକ୍ ଆକ୍ଟିଂ ଆପ୍ରୋଚକୁ ଯିବା, ତାହେଲେ these are the acting. ଆମେ କୌଣସି ଚିରାଚରିତ ଫୋକ୍ ଟେଲ୍ କରିବା ଯଦି, ତାହେଲେ କ'ଣ ଗୋଟେ ଦେଖିବା। ଆପଣ ଅବତାର ବି ଦେଖିଥିବେ, ଅବତାର ଆକ୍ଟିଂ ଷ୍ଟାଇଲ is modern, କିନ୍ତୁ ସିଏ ଗୋଟେ ଗୋଟେ ଅନ୍ୟ ପ୍ରକାର story।
ଷ୍ଟୁଡିଓ ଭିତରେ ଗୋଟେ ଜାଗାରେ Imagination ରେ କରିଛନ୍ତି।
ବାସ୍। ତେଣୁ ସେଇ ଅପଡେଟେସନଟା ହେବା ନିହାତି ଦରକାର। ହବ, ସବୁ ହବ, ଟିକେ ସମୟ ଲାଗିବ।
ସାର୍, ଗୋଟେ କ୍ୱେଶ୍ଚନ୍ ମୋର ଆକ୍ଚୁଆଲି ଥିଏଟରରେ ହିଁ ଥିଲା। ଗୋଟେ ଟାଇପ୍ ଅଛି ଯାତ୍ରା, ଗୋଟେ ଅଛି ଥିଏଟର। ତ ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି ଯେ, ମାନେ ଟିକେ ଆକ୍ଚୁଆଲି ଲୋକଙ୍କୁ ଜଣାଇବାକୁ ଚାହୁଁଛି କି ଟାଇପ୍ସ ଅଫ୍ ଥିଏଟର, ମାନେ ଗୋଟେ ଅଛି ଯେଉଁଟାକି ନେପଥ୍ୟ ଆମେ କହୁଛୁ, ଗୋଟେ ଯେଉଁଟା ୱିଙ୍ଗସ୍ ପଛପଟ ହେଉଛି, ଗୋଟେ ଆପଣ ଯେଉଁଟା କହୁଛନ୍ତି ଯାତ୍ରାରେ ଯେଉଁ ଭଳିଆ ହେଉଛି। How do you see this type of ମାନେ ଡିଫରେନ୍ସ?
ନା, ପ୍ରଥମ କଥା ତ ଥିଏଟର ଆଉ ଯାତ୍ରା, these ଆର୍ ବହୁତ ଅଲଗା ବିଧା। ଯାତ୍ରାଟା ହେଲା ପପୁଲାର କଲଚର। ପପୁଲାର କଲଚର ମତେ ସେଟା ହେଉଛି ଆପଣଙ୍କର ଫୋକ୍ କଲଚର, ଯୋଉଟାକି ଲୋକଙ୍କ ଭିତରେ ବହୁତ, ଯୋଉ ସାଧାରଣ ଲୋକଙ୍କ ଭିତରେ ଯୋଉଟା ବହୁତ ଆଦୃତ ହେଇଥାଏ। It's not a polished form, ମତଲବ ତାକୁ ପଲିସ୍ଡ ଫର୍ମରେ ଆମେ ଦେଖନ୍ତିନି, ସେଇଟା ଗୋଟେ ର ଫର୍ମ ଥାଏ। କିନ୍ତୁ ଯେଇ ଥିଏଟରରେ ଯେତେବେଳେ ଆମେ କରୁ ସେଇ ଜିନିଷଟାକୁ, ସେଇଟା ଗୋଟେ ପର୍ଟିକୁଲାର ମତଲବ ସିଧା ଅଡ଼ିଏନ୍ସଙ୍କ ପାଇଁ କରୁ। ମାନେ ଆପଣଙ୍କ ସିଧାରେ ବସିଥିବା ପ୍ରୋସିନିୟମ ଷ୍ଟେଜରେ, ତାଙ୍କ ପାଇଁ ଆମେ ସେଇ ଆକ୍ଟିଂଟା କରୁ, ତ ସେଇଟା ପଲିସ୍ଡ ହେଇଯାଏ ଟିକେ, ବୁଝିଲେ କି? ତାପରେ ସେଇ ଆକ୍ଟିଂ ସେମ୍, କିନ୍ତୁ ସେଇ ଆକ୍ଟିଂଟା ପୁଣି ଯଦି ଗୋଟେ ଆମେ କ୍ୟାମେରା ପାଇଁ କରିବା, ସେଟା ଆଉ ଟିକେ ପଲିସ୍ଡ ହେଇଥିବ। ଯେମିତି ଆପଣ ଗହମରୁ ଅଟା ବାହାରିବ, ମଇଦା ବାହାରିବ, ସେଇ ଟାଇପ୍ର ଏଇ ସବୁ ଜିନିଷ।
ବଟ୍ ଯାତ୍ରାକୁ ଗଭର୍ଣ୍ଣମେଣ୍ଟ ତ ଏତେ ମାନେ ବୋଧେ ଆଫିଲିଏସନ୍ ମିଳିନି ଯେତିକି ଥିଏଟରକୁ ମିଳିଛି।
ନା, ଆଫିଲିଏସନ୍ ମତଲବ ସେମିତି ଥିଏଟରକୁ ବି ମିଳିଛି, ଯାତ୍ରାକୁ ବି ମିଳିଛି। ଯାତ୍ରା ଆମର ଫୋକ୍ ଥିଏଟର ହିସାବରେ ତାକୁ ଦେଖା ହୁଏ, ଆଉ ଏଇ ଯେଉଁ ଗ୍ରୁପ୍ ଥିଏଟର ଗୁଡ଼ାକୁ ତାକୁ ଟିକେ ଆମେଚର ଥିଏଟର ହିସାବରେ ଦେଖାଯାଏ। ପ୍ରଫେସନାଲ ଥିଏଟର ଆମେ କହିପାରିବା, ଯାତ୍ରାକୁ ଗୋଟେ ପ୍ରକାର ପ୍ରଫେସନାଲ ଥିଏଟର କହିପାରିବା, ଯେଉଁଟା ପଇସା ଆପଣଙ୍କୁ ଅର୍ନ କରିବାକୁ।
କାହିଁକିନା ଏବେ ସାର୍ ଖଣ୍ଡଗିରିରେ ଚାଲିଛି ହେଉଛି ତ, ମାନେ ସେଠି ତ ହ୍ୟୁଜ୍ ମାସ୍ କ୍ରାଉଡ୍, ମାନେ ଅଲଗା ପ୍ରକାର। ବଟ୍ ୱେର୍ ଓଡ଼ିଆ ମୁଭିରେ କ୍ରାଉଡ୍ ପୁଲ୍ ହେଇପାରୁନି, ବଟ୍ ଇଭିନ୍ ଥିଏଟରରେ ବି, ଇଭିନ୍ ଆପଣ ଓଡ଼ିଶାରେ ମୁଁ ଥିଏଟର ଯେଉଁ ଯାଉଛି, ମାନେ ଅଡ଼ିଏନ୍ସ ନାଁକୁ ମାତ୍ର, ବଟ୍ ସେଇ ଜାଗାରେ ଆପଣ ଯାତ୍ରା ଯିବେ ମାନେ
ଯୋଉ ଲାଇଭ୍ ପରଫର୍ମାନ୍ସ ଗୁଡ଼ା ନା, ଲାଇଭ୍ ପରଫର୍ମାନ୍ସ କେବେ ବି ମରିବନି, ବୁଝିଲେ କି? କାରଣ ଲାଇଭ୍ ପରଫର୍ମାନ୍ସ ଆମେ ଯେତେବେଳେ ମତଲବ ମାନବ ସଭ୍ୟତା ଆରମ୍ଭଠୁ ହିଁ ମତଲବ ଲାଇଭ୍ ଆମେ ଦେଖିବାକୁ ପସନ୍ଦ କରନ୍ତି ସବୁ ଜିନିଷ। ଫର୍ ଏକ୍ଜାମ୍ପଲ୍, କିଏ ଗୋଟେ ସାମ୍ନାରେ ଗୀତ ଗାଉଥିବ, ଆମେ ତାକୁ ବେଶୀ ମତଲବ ଆପ୍ରିସିଏଟ୍ କରିବା ବଜାୟ କି କିଛି କ୍ୟାସେଟ୍ରେ କାନରେ ଶୁଣିବା।
କ୍ୟାସେଟ୍ରେ କାନରେ ଲଗେଇ।
ସେଇ ଟାଇପ୍ର ଦେଖିଲା ବେଳେ ବି ଯଦି ଗୋଟେ ଲାଇଭ୍ ସେ ଗୋଟେ ପରଫର୍ମାନ୍ସ ହେଉଛି, ଗୋଟେ ଷ୍ଟୋରି ଉପରେ କଥାବାର୍ତ୍ତା ହେଉଛି, ତେବେ ନା ଆଉ ଆମେ ତାକୁ ବହୁତ ଆପ୍ରିସିଏଟ୍ କରନ୍ତି। ଥିଏଟରରେ ସେ ଯେଉଁ କମର୍ସିଆଲ ଇନପୁଟ୍ସ ଗୁଡ଼ା ଟିକେ କମ୍ ଥାଏ, ସେଠି ଟିକେ ବଡ଼ ମେସେଜ, ସମାଜକୁ ଗୋଟେ ମେସେଜ ଦେବା ପାଇଁ ଚେଷ୍ଟା ଟିକେ ହୁଏ। କିଏ ଗୋଟେ ଯାଇକି ମତଲବ 8 ଘଣ୍ଟା ପରିଶ୍ରମ କଲା ପରେ ସିଏ ଯାଇକି ଗୋଟେ ଜ୍ଞାନ ଶୁଣିବ, ସେ ହି ୱାଣ୍ଟସ୍ ଏଣ୍ଟରଟେନମେଣ୍ଟ। ତ ଏଣ୍ଟରଟେନମେଣ୍ଟ ସହିତ ଯଦି ହାଲକା ଫୁଲକା ମେସେଜ ବି ଦେଇ ଦିଆଯାଏ, that's not bad. ଯାତ୍ରାରୁ ସେଇ ଜିନିଷ ମିଳେ, କିନ୍ତୁ ଆମେ ଯାତ୍ରାରେ ଯେଉଁ ଅନ୍ୟ ଜିନିଷ ଗୁଡ଼ାକୁ, ନେଗେଟିଭ ଜିନିଷ ଗୁଡ଼ାକୁ ଆଗେ ମତଲବ ଆଡପ୍ଟ କରିନଉ, ପଜିଟିଭ ଜିନିଷ
ଯୋଉଟା ଏବେ ସାର୍ ମାର୍କେଟରେ ଚାଲିଛି, ମାନେ if you have seen news ବଗେରା କି ଆଇଟମ୍ ଡ୍ୟାନ୍ସ ଏସବୁ ଜିନିଷ ମାନେ।
ସିଏ ତ ହବ, କାରଣ ଦେଖନ୍ତୁ, ଏଥିପାଇଁ କେହି ଦୋଷୀ ନୁହେଁ। We are all equally ଦୋଷୀ। ହଁ, ଆମେ ନ ଦେଖିବାକୁ ଚାହୁଁଥିଲେ ସିଏ କ'ଣ ପାଇଁ ଦେଖାନ୍ତି? ହଁ, ସିଏ ଯଦି 500 ଟଙ୍କା ସେଇ ଟିକଟଟା ଲଗାଉଛନ୍ତି, ଆମେ କିଣିକି ଦେଖୁଛନ୍ତି, ତାହେଲେ we are ମତଲବ बराबर हम लोग हिस्सेदार हैं। ତ ଏଥିରେ କାହାକୁ ଦୋଷୀ କରିବା ଆଉ ଏଇଟା ଜଜମେଣ୍ଟାଲ ହେବା ଗୋଟେ ବହୁତ ବଡ଼ ସମସ୍ୟା। ଏଥିରେ ଜଜମେଣ୍ଟାଲ ହେବାର କୌଣସି ଆବଶ୍ୟକତା ନାହିଁ। ଦୁନିଆ ଯେଉଁ ଦିଗରେ ଯାଉଛି, ଯିବାକୁ ଦିଅ ତାକୁ।
ସାର୍, ଆପଣ ମୟୂରଭଞ୍ଜ କଥା କହିଲେ, ଆପଣ ସେଠିକାର ଯେଉଁ ଜିଆଇ ଟ୍ୟାଗ୍ ମିଳିଛି କାଇ ଚଟଣି ବନାନ୍ତି, ଖାଆନ୍ତି କେବେ?
ବନେଇ ଖାଇନି, କିନ୍ତୁ ଏବେ ମୋର ଗୋଟେ ବଢ଼ିଆ ଫିଲ୍ମଟେ ଆସୁଛି, ତାପସ ସରଗରିଆଙ୍କର ସିଂହାସନ ବୋଲି। ସେଟା ବିଲକୁଲ ମୟୂରଭଞ୍ଜିଆ ଲାଙ୍ଗୁଏଜରେ ହେଇଛି ଆଉ ବଢ଼ିଆ ସିଙ୍ଗ ସାଉଣ୍ଡରେ। ତାପସଙ୍କର ବୋଧେ ଏଇଟା ଗୋଟେ ଭଲ ଫିଲ୍ମଟେ ହିସାବରେ ବାହାରିବ। ସେଇଥିରେ ଆମର କାଇ ଚଟଣିର ବଡ଼ ଜିକ୍ର ଅଛି।
ମ୍ୟାମ୍କୁ କହିଛନ୍ତି ସାର୍ କେବେ?
ହଁ, ସେ ଜାଣିଛନ୍ତି, ସେ ନୋଜ।
ଖାଇଛନ୍ତି ନା କେବେ ମ୍ୟାମ୍ ଖାଇଛନ୍ତି?
ହଁ, ଥରେ ଖାଇଛି। ସିଏ ଆକ୍ଚୁଆଲି ଆମେ କ'ଣ ନା ଆମେ ଟିକେ ବୁଲିବାକୁ ବହୁତ ପସନ୍ଦ କରୁ। ମୁଁ ତ ଗୋଟେ ଛୁଆବେଳୁ ବୁଲାରିଆଟା। ମୁଁ ଏଭ୍ରିଡେ ମୁଁ ବୁଲୁଥାଏ। 365 ଦିନରୁ ମ୍ୟାକ୍ସିମମ୍ 300 ଡେଜ୍ ମୋର ଟ୍ରାଭେଲରେ ହିଁ ଯାଏ, କାମ ଟ୍ରାଭେଲରେ ଯାଏ। ତ my wife is also like that. Even କି ମୋ ପୁଅ ବି, ସିଏ ବି ସେଇ ଟାଇପ୍ର, ବୁଲିବାକୁ ବହୁତ ପସନ୍ଦ କରନ୍ତି।
ପସନ୍ଦ କରନ୍ତି।
ତ ବୁଲିବା ଆଉ ଖାଇବା, ନୂଆ ଖାଇବା। ନର୍ଥ ଇଷ୍ଟରେ ଏମିତି କୌଣସି ଖାଇବା ନାହିଁ ଯେଉଁଟା ଆମେ ଖାଇନୁ। ନନଭେଜ୍ ଏକ୍ସେପସନାଲ କେସ୍, ସେଗୁଡ଼ା ଛାଡ଼ିକି। ଇଭେନ୍ କି ଆପଣ ସାଉଥରେ ଏମିତି କୌଣସି ଜାଗା ନାହିଁ ଯେଉଁଠି ଯାଇକି ମୁଁ ସାଉଥର ଫୁଡ଼୍, ଅଥେଣ୍ଟିକ୍ ଫୁଡ଼୍ ତାର ଟେଷ୍ଟ କରିବି। ତ ଏଇଟା ଗୋଟେ ଅଭ୍ୟାସ, ଆଉ ଭଲ ଲାଗେ। କାରଣ ଆମେ ନେଇକି କ'ଣ ଯିବା? ଯେଉଁ ଜିନିଷଟା ଆମେ ଦେଖିଥିବା, ଯେଉଁ ଜିନିଷଟା ଆମେ ଖାଇଥିବା, ଯେଉଁ ଜିନିଷଟା ଶୁଙ୍ଘିଥିବା, ଯେଉଁ ଜିନିଷ ଶୁଣିଥିବା ଆଉ ଯେଉଁ ଜିନିଷଟା ଟଚ୍ କରିଥିବା, ଆମ ପାଞ୍ଚ ଇନ୍ଦ୍ରିୟ ଯେଉଁ ଜିନିଷ ଗୁଡ଼ାକୁ ଟେଷ୍ଟ କରିଥିବ, we should, ଆମେ ଏନରିଚ୍ ସେଇଟାରେ ହିଁ ହଉ। ତ ମୁଁ ଭାବୁଛି ବେଶୀ ଜିନିଷ ଦେଖିନେବା, ବେଶୀ ଜିନିଷ ଶୁଣି ନେବା, ବେଶୀ ଜିନିଷ ଶୁଙ୍ଘି ନେବା, ବେଶୀ ଜିନିଷ ଖାଇ ନେବା।
ସାର୍, ପିଲାଦିନ ସାର୍ କେମିତି ଥିଲା ଆପଣଙ୍କର? ଆପଣ ପିଲାଦିନ କଥା କହିଥିଲେ ତ ସେଥିପାଇଁ ସ୍କୁଲ ଡେଜ୍ର ମେମୋରିଜ୍, ବାପା ମାଆଙ୍କର ମାଡ଼ ଖାଇଥିବେ ପ୍ରବଳ କେବେ?
ମାଡ଼ ତ ସିଏ ତ ଆଜି ପର୍ଯ୍ୟନ୍ତ ବି ମତଲବ
ମାଡ଼ ଖାଉଛନ୍ତି ସାର୍ ବାପାଙ୍କ?
ହଁ, ସେଇଟା ଗୋଟେ ଦେଖନ୍ତୁ, ପରିବାର ଅଛି, ବାପା ଅଛନ୍ତି, ମା ଅଛନ୍ତି, ତ ଏଇ ଜିନିଷଟା ତ ରହିବ। ସେଇ ଯେଉଁ ଡେକୋରମଟା ତ ରହିବ ହିଁ ରହିବ। ତ ପିଲାଦିନେ ଆମର କ'ଣ ନା, ପିଲାଦିନେ ମୁଁ ଗୋଟେ ଟ୍ରାଭେଲ୍ ଜବ୍ରେ ବାପା ଥିଲେ, ଯେଉଁ ଜାଗା ଜାଗାରେ ବୁଲିବା, ନୂଆ ନୂଆ ଜିନିଷ ଏକ୍ସପ୍ଲୋର କରିବା, ଯେଉଁ ଜିନିଷଟା ମୁଁ ଏବେ ଆପଣଙ୍କୁ କହିଲି, ସେ ଏକ୍ସପ୍ଲୋରେସନଟା ବୋଧେ ସେଇଠୁ ହେଇଛି। ନୂଆ ଜାଗା 4 ବର୍ଷରେ ଥରେ ଟ୍ରାନ୍ସଫର୍ ହେଲା ମାନେ ସେ ନୂଆ ସାଙ୍ଗଙ୍କ ସହିତ ଇଏ ହେବା, ସବୁ ଜାଗାରେ ନୂଆ ନୂଆ ସାଙ୍ଗ ଚେଞ୍ଜ ହେଇଯିବେ ନା। ଆବିନ କି ଏଇ ଜାଗାର ଖାଇବା, ସେଇ ଜାଗାର ଖାଇବା, ଆମର ତ ହର ମତଲବ 10 କିଲୋମିଟର ଆମ ଖାଇବା ଚେଞ୍ଜ ହେଇଯାଏ, ଆମ ଭାଷା ଚେଞ୍ଜ ହେଇଯାଏ। ତ ସେଇ ଜିନିଷଟା ବୋଧେ ମୋତେ ଆଜି ବି ସେଇ ଜିନିଷଟା ଫ୍ୟାସିନେଟ୍ କରେ କି ନୂଆ ଜିନିଷ, ଏଭ୍ରିଡେ ନୂଆ ଜିନିଷ ଏକ୍ସପ୍ଲୋର କରିବ। ଆଉ ଛୁଆବେଳେ ତ ଏତେ ସଂସାଧନ ନଥିଲା, ତ କମ୍ ସଂସାଧନରେ ଇମାଜିନେଟିଭ୍ ଜିନିଷ ବେଶୀ ଆମେ କରୁଥିଲୁ। ଆମ ପାଖରେ ଖେଳନା, ଏ ଗ୍ୟାଜେଟ୍ସ ନଥିଲା, ତ ଆମେ ଯାହା ଇମାଜିନ୍ କରିକି ଡ୍ରଇଂ କରିବା କି ମାଟିରେ କ'ଣ ବନେଇବା ଦେବା, ସେଇ କ୍ରିଏଟିଭିଟିଟା ସେଇଠୁ ହିଁ ଇନବିଲ୍ଡ ହେଇଛି।
ଇନବିଲ୍ଡ ହେଇଛି।
ହଁ, ତ ଆଜି ମୁଁ ଦେଖୁଛି ଛୁଆମାନେ ଯେତେବେଳେ 20th ଫ୍ଲୋରରେ ଜନ୍ମ ହେଉଛନ୍ତି, ତାଙ୍କୁ ଜମିନ ଦେଖିବାକୁ ହେଲେ ସେ 3 ବର୍ଷ ଲାଗିଯାଉଛି। ଆମେ ତ ବର୍ଷେ ପରେ ଜମିନରେ ମାଟି ଖାଉଥିଲୁ।
ମାଟି ଖାଉଥିଲୁ।
ତ ସେ ଛୁଆ 3 ବର୍ଷ ପରେ ଯାଇକି ସିଏ ମାଟି ଦେଖୁଛି, କାରଣ ସେ ଉପରେ ଉପରେ ରହିଲା। କେତେବେଳେ କେମିତି ବଜାରକୁ ନେଇ ଆସିଲେ ସେ ଆରେ ସେ ଆଜିକାଲି ଏଇଟା ଗୋଟେ କଲଚରରେ ବି ପରିବର୍ତ୍ତନ ହେବାକୁ ଆରମ୍ଭ ହେଲାଣି। ଏଇଟା ଡି ଆଡ଼ିକ୍ସନ୍ ହେବା, ରିହାବ ହେବା, ଯେଉଁ ଫୋନ୍ ଡି ଆଡ଼ିକ୍ଟେଡ଼ ହେଇକି ଏ ଯେଉଁ ଗୋଟେ ସେଣ୍ଟର ବନିଗଲାଣି। ଇଭିନ୍ କି ଛୁଆମାନଙ୍କ ପାଇଁ ଗୋଟେ ଗୋଟେ ଭଲ ଜାଗା ଏମିତି ବନା ହେଇଛି, ଯୋଉଠି ସିଏ ଯାଇକି ପୁରୁଣା ଜିନିଷ, ଟ୍ୟୁବୱେଲ୍ ଦେଖିବ, ପୋଟ୍ରିରେ କାମ କରିବ, ଏଇଗୁଡ଼ା ସବୁ ହେଉଛି।
ଟ୍ୟୁବୱେଲ୍ ଦେଖିବ।
କିନ୍ତୁ ସେଇ ସବୁ ଜିନିଷ ଗୁଡ଼ା ଆମ ପାଖରେ ଥିଲା, ଆମେ ସେଗୁଡ଼ାକୁ ଭୁଲି ଯାଇକି ଗୋଟେ ଆଚ୍ଛା ଠିକ୍ ଅଛି, ପ୍ରକୃତିର ନିୟମ ହେଲା ପରିବର୍ତ୍ତନ, ବଦଳିବ, ପରିବର୍ତ୍ତନଶୀଳ ହେବା।
ବଟ୍ ସାର୍, ଆପଣଙ୍କୁ ମୁଁ ଦେଖିନି, ସେଇଥିପାଇଁ ବି ଆପଣ ନା ମୁଁ ଆପଣଙ୍କର ଅଫିସିଆଲି ଗୋଟେ ଦେଖିନି ଇନଷ୍ଟାଗ୍ରାମରେ ସୋସିଆଲ ମିଡ଼ିଆ ଆକାଉଣ୍ଟ, ଯୋଉଟାକି କହିପାରିବେ ସୁକୁମାର ଟୁଡୁ ବ୍ଲୁଟିକ୍ ନେଇକି ବସିଛନ୍ତି।
କ'ଣ କରିବା ସେଇଠି, କ'ଣ କରିବା କୁହନ୍ତୁ? ମୁଁ I am satisfied with my job ନା।
ବଟ୍ ଯୋଉଟା ଆପଣ କହିଲେ କି ମାନେ ସମୟ ସହିତ ତ ଚେଞ୍ଜ ହେବା ଦରକାର ନା ଲୋକଙ୍କୁ।
ମୁଁ ଚେଞ୍ଜ ହେଉଛି।
ବଟ୍ ଇଭିନ୍ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ମୁଁ ଦେଖିଛି, ଆପଣଙ୍କର ଭଲ ଭଲ ସେଥିରେ ଛୋଟ ଛୋଟ ଆପଣ ପୋଷ୍ଟ କରୁଛନ୍ତି ସେଥିରେ।
ଠିକ୍ ଅଛି
ମାନେ ମୁଁ ଶିଖିବାକୁ ବହୁତ କିଛି ମିଳିଲା ସେଥିରେ। ମୁଁ ଆପଣଙ୍କର ବିଗିନିଂ ଡେଜରେ ଆପଣ ଛୋଟ ଛୋଟ ସ୍କିଟ୍ସ ସବୁ କରିଛନ୍ତି, ପ୍ଲେ ମନ
ବିଗିନିଂ ଡେଜ୍ ନୁହେଁ, ସେଗୁଡ଼ା ବହୁତ କମର୍ସିଆଲ ହିଟ୍ ପ୍ଲେ ଗୁଡ଼ା।
ବଟ୍ ମାନେ ସେଟା ସାର୍ ଛୋଟ ଛୋଟ କ୍ଲିପ୍ସ ଆପଣ କରିଛନ୍ତି ମାନେ?
ହଁ, ମୁଁ ତାକୁ କମ୍ପ୍ରେସ୍ କରିକି ତାକୁ ପକେଇଛି, ଛୋଟ କରିକି ତାକୁ ପକେଇଛି, କାରଣ ଫୁଲ୍ ତ ସେ ଦି
ମାନେ ଯୋଉମାନେ ଦେଖିନାହାନ୍ତି, ଯାଇକି ଜଷ୍ଟ ସର୍ଚ୍ଚ କରନ୍ତୁ, ସାର୍ଙ୍କର ବଢ଼ିଆ ବଢ଼ିଆ ଛୋଟ ଛୋଟ ସ୍କିଟ୍ସ ଅଛନ୍ତି, ମାନେ do watch ଇଟ୍।
ତ ଏ ତ ଭଲ, ମତଲବ ଆପଣଙ୍କର ଆମ୍ବିଏନ୍ସ ଭଲ। ଚାଲନ୍ତୁ, ବହୁତ ଲୋକଙ୍କ ପାଖରେ ରିଚ୍ କରନ୍ତୁ, ବା ସାୟଦ ହେଇପାରେ ଆପଣଙ୍କ ଥ୍ରୁରୁ ଆମେ ବି ରିଚ୍ ଆଉଟ୍ କରିଯିବା।
ମାନେ ଆମେ ତ ବସ୍ ଜରିଆ, ଆମେ ଟ୍ରାଏ ହିଁ କରିପାରିବୁ, ବାକି
ଆଉ ଭଲ କାମ ଦେଖନ୍ତୁ, ମୁଁ ଯଦି କୌଣସି କିଏ ଗୋଟେ ଭଲ ଆକ୍ଟିଂ କରୁଛି, କାରଣ ଏଇଟା ମୋ ଇଏ ମୋ ପ୍ରଫେସନ୍, ଧର କିଏ ଜଣେ ଭଲ ଆକ୍ଟିଂ କରୁଛି, ମୁଁ କେବେ ଇଏ କରେନି ତାକୁ ସର୍ଚ୍ଚ କରିବା। Google is not for ମତଲବ ସର୍ଚିଂ, ମତଲବ କି ଇଣ୍ଟରନେଟ୍, ଫେସବୁକ୍, ଇନଷ୍ଟା ଚଲେଇବା is not ମତଲବ ଇଏ। ମୁଁ ଯେତେବେଳେ କୌଣସି ଲୋକଙ୍କ ସହିତ ଦେଖା କରିବାକୁ କି ମିଶିବାକୁ ଯାଏ, I first search about him। କାରଣ ଗୁଗଲଟା ଏମିତି ଜିନିଷ ହେଇଗଲାଣି, ଆପଣ ସେଇ ଲୋକଙ୍କ ବିଷୟରେ ସର୍ଚ୍ଚ କରିକି ଜାଣିପାରିବେ, ତାହେଲେ ଯାଇକି ସିନା ତାଙ୍କ ସହିତ ଆପଣ ଭଲ ଇଏ କରିପାରିବେ। ଆମ ଲ୍ୟାକ୍ କରିଯାଉଛି, ଯଦି ମୁଁ ଆପଣଙ୍କ ପାଖକୁ ମିଶିବା ପାଇଁ ଆସିବି, ମୁଁ ଆପଣଙ୍କୁ ବିଷୟରେ ନ ଜାଣିକି ଆପଣଙ୍କୁ କେମିତି ବିହେଭ୍ କରିବି, କ'ଣ କରିବି, ତ ସେଇଟା ଯଦି ମୁଁ ଗୁଗଲରେ ସର୍ଚ୍ଚ କରିକି ଆସିବି, then it will help me lot। ମୋ ସେଇ ଆଦତଟା ଅଛି। କିନ୍ତୁ ଆମ ଓଡ଼ିଆ ପିଲାଙ୍କର ଟିକେ ସେଇ ଟେଣ୍ଡେନ୍ସିଟା ଟିକେ ନାହିଁ, ଲ୍ୟାକ୍ କରୁଛି। ଠିକ୍ ଅଛି।
ସାର୍, ଲାଙ୍ଗୁଏଜ ବିଷୟରେ ଆପଣ ଯେହେତୁ ଆପଣ ବହୁତ ଜାଗାରେ ବୁଲିଲେ, ଇଏ କଲେ, ଲାଙ୍ଗୁଏଜ ବିଷୟରେ ଆପଣ କହିଲେ, you have very good hold on your language, ଯେଉଁଟାକି ମେ ବି ଏତେ ବର୍ଷ ବାହାରେ ରହିକି and ମାନେ ଏନ୍ଏସ୍ଡି ଏତେ ବର୍ଷ କାମ କରିକି, ରିସେଣ୍ଟଲି ଆମ ଓଡ଼ିଶାରେ ହିଁ ଆପଣଙ୍କ ଏନ୍ଏସ୍ଡିର ଜଣେ ମାନେ ଆଲୁମିନାଇଙ୍କର ଶୁଣିବାକୁ ମିଳିଥିଲା, ସିଏ ଲାଙ୍ଗୁଏଜ ଉପରେ ଗୋଟେ କ୍ୱେଶ୍ଚନ୍ ଉଠେଇଥିଲେ ଯେ ସମ୍ବଲପୁରୀ ଲାଙ୍ଗୁଏଜ, ଆପଣ ବି ସାନ୍ତାଳୀ ଲାଙ୍ଗୁଏଜକୁ ବହୁତ ପ୍ରମୋଟ୍ କରନ୍ତି and you are a part of it. How do you see this thing କି ଓଡ଼ିଆ ଲାଙ୍ଗୁଏଜକୁ ଏମିତି ଡିଭାଇଡ଼ କରିବା ଠିକ୍ ନା ଭୁଲ? ଆଣ୍ଡ ଓଡ଼ିଆ ସିନେମା ଯେମିତି ଆମର ଆସୁଛି, ହିନ୍ଦୀ ଗୋଟେ ଫିଲ୍ମ ଆସିଲା, ତାକୁ ହିନ୍ଦୀରେ ରିଲିଜ୍ କଲେ, ତାକୁ ତାମିଲରେ ରିଲିଜ୍ କଲେ, ତେଲୁଗୁରେ, ଆମର ଏମିତି ଓଡ଼ିଆ ଫିଲ୍ମ ହେବା କଥା କି ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜେସରେ ଆସିବା ଦରକାର?
ମୋତେ ଟିକେ ସେଇ ବିଷୟରେ ଆଇଡ଼ିଆ ନାହିଁ, ବଟ୍ ମୁଁ କହିବି।
ମାନେ ମୁଁ କହୁନି।
Language is another thing, dialect is another thing। ଗୋଟେ ଭାଷା ଆଉ ତାର ଗୋଟେ ପରିଭାଷା, ମତଲବ ତାର ଗୋଟେ ସବ୍ ଯୋଉ ଡାଇଲେକ୍ଟ କୁହନ୍ତି, ଲୋକାଲ ଡାଇଲେକ୍ଟ, ଆଞ୍ଚଳିକ ଭାଷା। ମୋତେ ଜଣା ନାହିଁ ଯେ କୋଶଳୀ ଭାଷାର କୌଣସି ଲିପି ଅଛି କି ନାହିଁ, I don't know, but ମୁଁ ଭାବୁଛି ସମ୍ବଲପୁରରେ କୋଶଳୀ ଭାଷାରେ ପଢ଼ାଯାଏନି, ସମ୍ବଲପୁରରେ ଓଡ଼ିଆ ଭାଷାରେ ପଢ଼ାଯାଏ। ଯଦି ସେଇଟା ଗୋଟେ ଆମର ସମ୍ବିଧାନର ଏଇଟ୍ ସେଡ୍ୟୁଲରେ ତାକୁ ପାସ୍ କରାଯାଇଛି, ତାହେଲେ it can be a ଭାଷା। ଯେମିତି ଆମ ସାନ୍ତାଳୀ ଲାଙ୍ଗୁଏଜଟା, it's ଏ ଭାଷା, ତାର ଗୋଟେ ମତଲବ ଲିପି ଅଛି। ଯଦି କୋଶଳୀ ଭାଷାର ଲିପି ନାହିଁ, ତ ଆମେ ତାକୁ କେମିତି ଭାଷା ବୋଲି କ୍ଲେମ୍ କରିବା? It's ଏ ଆଞ୍ଚଳିକ ଭାଷା, it's a dialect। ଯେମିତି ଆମର ମୟୂରଭଞ୍ଜର ସେ ବି ଗୋଟେ ଡାଇଲେକ୍ଟ। ତେଣୁ ତା ଉପରେ ବିବାଦ କରିବା ଠିକ୍ ନୁହେଁ। ଦେଖନ୍ତୁ, ମୁଁ 25 ବର୍ଷ ଅଲମୋଷ୍ଟ ହେଇଗଲାଣି ମୁଁ ବାହାରେ ରହୁଛି, ବଟ୍ ମୋର ଭୋକାବୁଲାରୀ ଏତେ ଷ୍ଟ୍ରଙ୍ଗ, ସେ 25 ବର୍ଷ ଏଭ୍ରି ନାଇଟ୍ ମୁଁ ମତଲବ ହିନ୍ଦୀରେ ଥିଏଟର କରେ। ବଟ୍ ଆପଣ ମୋ ସହିତ କଥାବାର୍ତ୍ତା ହେଇକି କେବେ ଜାଣିପାରିବେନି ଯେ ମୁଁ ଏତେ ବର୍ଷ ହେଲାଣି ଓଡ଼ିଶାରୁ ବାହାରେ ରହୁଛି। କାରଣ ଗୋଟେ ଲାଙ୍ଗୁଏଜ, ଯେଉଁ ମାତୃଭାଷାରେ ମୁଁ ପଢ଼ିଛି ଛୁଆବେଳୁ, ସେ ମାତୃଭାଷାଟା ମୋତେ 25 ବର୍ଷ ପର୍ଯ୍ୟନ୍ତ ମୁଁ ପଢ଼ିଛି ସ୍କୁଲ, କଲେଜ, ଆଉ ଇଏ ହାଇସ୍କୁଲରେ, ସେଇଟା it's my blood। ସେଟା କେମିତି ବାହାରିକି ପଳେଇବ? It's can not ବି। ଆପଣ ମରିଲା ପର୍ଯ୍ୟନ୍ତ ବି ଆପଣ ତାକୁ ବାହାର କରିପାରିବେନି। ଇଭିନ୍ କି ଯଦି ଆପଣ ତାକୁ ଆଡପ୍ଟ କରି ନେଇଯାଇଥିବେ ବାହାର ଭାଷାଟାକୁ, ଆପଣ ଶୋ ଅଫ୍ କରିବା ପାଇଁ ଯଦି ବାହାର ଭାଷାଟାକୁ ଆଡପ୍ଟ କରିଦେଇଥିବେ, ଯେତେବେଳେ ଆପଣ ମୃତ୍ୟୁ ଶଯ୍ୟାରେ ଆପଣ ରହିବେ, ସେତେବେଳେ ତ ଆପଣ ଅରିଜିନାଲ ଭାଷାଟି ବାହାରିବ।
ଯୋଉଟାକି ଜେନେରାଲି ଆମ ଓଡ଼ିଆ ଲୋକ କରନ୍ତି। ବାହାରିବ, ସାର୍। ଯେମିତି
ତେଣୁ ତାକୁ ଆଡପ୍ଟ କରିବାରେ ମୋର କୌଣସି ଲାଭ ନାହିଁ। ମୁଁ ଆପଣଙ୍କ ସାଙ୍ଗରେ ଇଏ କରିକି ମୋ କ'ଣ ଇଏ ହବ? ମୁଁ ଫ୍ରେଣ୍ଡଲି କଥା ହେଲେ we can We can share each other, ବହୁତ କିଛି ସେୟାର କରିପାରିବା। ଯଦି ମୁଁ ଆପଣଙ୍କ ସାମ୍ନାରେ ଏମିତି ହେଇଯିବି, I create my cocoon, ଗୋଟେ କୁକୁନ ଭଳିଆ ଗୋଟେ ବାଉଣ୍ଡ୍ରି ଯଦି Barrier କରିଦେବି, ଦେନ୍ I କାଣ୍ଟ, ମୁଁ ଖୋଲା ଖୋଲି ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରିବି।
Barrier create।
ତ ଲାଙ୍ଗୁଏଜ, ମାତୃଭାଷା, ଏଇଟା ଓଡ଼ିଶାର ଗୋଟିଏ ମାତୃଭାଷା ଓଡ଼ିଆ, ତ we should proud of that language. ବାକି ଲୋକାଲ ଡାଇଲେକ୍ଟ ଅଛି, that's my language. ମୋର ତ ବହୁତ ଭାଷା ଅଛି, ମୋ ସାନ୍ତାଳୀ ଅଛି, ମୟୂରଭଞ୍ଜ ଭାଷା ଅଛି, ଓଡ଼ିଆ ଅଛି। ତ ମୁଁ ଓଡ଼ିଆରେ ପଢ଼ିଛି, it's ମାଇ ମାତୃଭାଷା। ମତଲବ ମୁଁ ଛୁଆବେଳୁ ଏଇ ଭାଷାରେ ମୁଁ ପଢ଼ିଛି, ତ I should proud for this ଭାଷା ଅଲସୋ। ମୁଁ ସାନ୍ତାଳୀ ଭାଷା ପାଇଁ ପ୍ରାଉଡ୍ କରେ, ମୁଁ ମୟୂରଭଞ୍ଜିଆ ଭାଷା ପାଇଁ ପ୍ରାଉଡ୍ କରେ, ମୁଁ ସମ୍ବଲପୁରୀ ଭାଷା ପାଇଁ ପ୍ରାଉଡ୍ କରେ, ସବୁ ଭାଷା ପାଇଁ ପ୍ରାଉଡ୍ କରେ। ଯେଉଁ ଆମ ଓଡ଼ିଶାରେ ଯେତେ ଆଞ୍ଚଳିକ ଭାଷା ଅଛି, କୋରାପୁଟିଆ ଭାଷା, ସବୁ ବଢ଼ିଆ, ଗଞ୍ଜାମ ଭାଷା।
ଏବେ ସାର୍, ଆପଣ ଶୁଣିଛନ୍ତି ନା, କୋରାପୁଟର ଗୋଟେ ଗୀତଟେ ମାନେ ଅଲ୍ ଓଭର
ହଁ, ୱାର୍ଲଡରେ ସେଟା ଗୋଟେ
ଫେମସ୍ ହେଇଯାଇଛି ଆଫ୍ଟର 30 ଇୟର୍ସ, ମାନେ ଲାଙ୍ଗୁଏଜର।
ଆପଣ ଭାବନ୍ତୁ, ଲାଙ୍ଗୁଏଜର କୌଣସି ବ୍ୟାରିୟର ସେଠି ରହିଲା କି?
ନା ସାର୍, ମ୍ୟୁଜିକ୍ ଏଠି art, music as an
Music and performing art and any art, it has no boundary. ତାକୁ ଆପଣ କେବେ ବି ବାଉଣ୍ଡ୍ରି ଭିତରେ ସୀମିତ କରିକି ରଖିପାରିବେନି। ଅଦରୱାଇଜ ଆମକୁ ସାଉଥ ଫିଲ୍ମ ଗୁଡ଼ା କେମିତି ବୁଝା ପଡୁଛି? ଭାବନା, ଇମୋସନ୍ସ, ନବରସ, ରସଟା ସବୁବେଳେ ହ୍ୟୁମାନ୍ ବିଙ୍ଗ ଭିତରେ ସେମ୍ ଥାଏ। ହଁ, ତାର ପାରାମିଟର ହେଲା କାହା ପାଖରେ ଟିକେ କମ୍ ଥାଏ, କାହା ପାଖରେ ଟିକେ ଅଧିକ ଥାଏ, କାହା ପାଖରେ ଭଲ ପାଇବା ଟିକେ ବେଶୀ ଥାଏ, କାହା ପାଖରେ ଟିକେ କ୍ରୋଧ ଟିକେ ବେଶୀ ଭଲ ଥାଏ। ତ ପାରାମିଟରଟା ଟିକେ କମ୍ ବେଶୀ ହେଇପାରେ, ଅଦରୱାଇଜ ସମସ୍ତଙ୍କ ଭିତରେ ସେଇ ଇଏଟା, ଇମୋସନଟା ଟ୍ରାଭେଲ। That's Y ସେଇ ଗୀତଟା ବୋଧେ ଯେତେବେଳେ ବାହାରିଲା ସେକେଣ୍ଡ ଟାଇମ୍, ଏ ଗୋଟେ ବଡ଼
ବଡ଼ ଅଡିଏନ୍ସକୁ ଧରିଲା। ଆଣ୍ଡ ଏବେ ମାନେ because ମୁଁ ସୋସିଆଲ ମିଡ଼ିଆରେ ବହୁତ ସାରା ଆକ୍ଟିଭ ଅଛି।
ତାହେଲେ ଆପଣଙ୍କ ପ୍ରଶ୍ନର ଉତ୍ତରଟା ଏବେ ମିଳିଯାଇଥିବ। କେତେ ମତଲବ ସପ୍ରେସ୍ ରହିଲେ ବି କେବେ ନା କେବେ ସେଇ ଜିନିଷଟା ବାହାରିବ।
ବାହାରି ଆସିବ।
ତ ଆଜି ଯଦି ମୋ ବିଷୟରେ କେହି ଜାଣିନାହାନ୍ତି, ହେଇପାରେ ମତଲବ
Someday or the other. Sir, ମୋର ଲାଷ୍ଟ ଆଡ଼କୁ ହିଁ ଆମେ ଅଛୁ ଏବେ। ମୁଁ ଗୋଟେ କ୍ୱେଶ୍ଚନ୍ ଏଇଆ ପଚାରିବି ଆପଣଙ୍କୁ, ଯେହେତୁ ଆମେ ସୋସିଆଲ ମିଡ଼ିଆ ବିଷୟରେ କଥା ହେଲୁ, how do you see short content, ମାନେ ଯେଉଁମାନେ good content, not telling about the cringe content, how do you see the short content field, ମାନେ 15 ସେକେଣ୍ଡ କି 30 ସେକେଣ୍ଡର କଣ୍ଟେଣ୍ଟ ଆଣ୍ଡ ଗୋଟେ 3 ଘଣ୍ଟାର କଣ୍ଟେଣ୍ଟ, ଆପଣ କେମିତି ଦେଖୁଛନ୍ତି ଏ ଜିନିଷଟାକୁ?
ମୁଁ ଗୋଟେ ଜିନିଷ କହିବି, ଏ ଯେଉଁ ଭାଗମ ଭାବ ଲାଇଫ ଷ୍ଟାଇଲରେ ମୁଁ ମେଟ୍ରୋରେ ଯାଉଛି କି ଗୋଟେ ଜର୍ଣ୍ଣି କରିକି କେଉଁଠି ଯାଉଛି, ତ ସର୍ଟ କଣ୍ଟେଣ୍ଟ ଗୁଡ଼ା କ'ଣ ନା, ସିଏ ଆପଣ ଗୋଟେ ଷ୍ଟ୍ରେଚ୍ରେ, ଗୋଟେ ଅଧଘଣ୍ଟାର ଷ୍ଟ୍ରେଚ୍ରେ ଆପଣ କମ୍ ସେ କମ୍ 5-10ଟା କଣ୍ଟେଣ୍ଟ ଆପଣ ପାଉଛନ୍ତି। କିନ୍ତୁ ଲଙ୍ଗ କଣ୍ଟେଣ୍ଟ ଗୁଡ଼ା ତାକୁ ଲାଗିବ 3 ଘଣ୍ଟା, 4 ଘଣ୍ଟା। ତ ଆମ ଲାଇଫ ଷ୍ଟାଇଲ୍ ଏତେ ବିଜି ହେଇଗଲାଣି, ତ ଆମେ ଗୋଟେ ମତଲବ ଗୋଟେ ଅଧଘଣ୍ଟାର ଇଏରେ ଆମେ 15ଟା ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି। 15ଟା ଜିନିଷ ଜାଣିଲା ପରେ ଆମେ କେତେଟା ମନେ ରଖୁଛନ୍ତି? କିଛି ମନେ ରହିବନି, ସେଇଟା ଗୋଟେ ଖିଚିଡ଼ି ହେଇଯିବ। ମୋ କହିବା କଥା ହେଲା, ଏଇଟା ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି। ମୁଁ ବାରମ୍ବାର ଏଇ ଉଦାହରଣଟି ଦିଏ। ଯେତେବେଳେ ଆମ ପାଖରେ କିଛି ନଥିଲା, ହ୍ୟୁମାନ୍ ମତଲବ ସଭ୍ୟତା, ଆମ ଯେଉଁ ଇଣ୍ଡିଆନ୍ ସଭ୍ୟତା, ଯେତେବେଳେ ଆଜିଠୁ 20 ବର୍ଷ ପୂର୍ବେ ଆମ ପାଖରେ ହାଇ ସ୍ପିଡ୍ ବାଇକ୍ ଥିଲା କି?
ନା ସାର୍।
ହାୟାବୁସା ନଥିଲା କି ଫେରାରି ଆମ ପାଖରେ ନଥିଲା। ଆମେ ଟାୟାର ଗଡ଼ଉଥିଲେ।
ଶଗଡ଼ ଗାଡ଼ି ଥିଲା।
ଶଗଡ଼ ଗାଡ଼ି ଥିଲା। ଆମ ଲାଇଫ୍ ସ୍ଲୋ ଥିଲା। ସେତେବେଳେ ଯେଉଁ ସିନେମା ଗୁଡ଼ା ଆସିଲା, ସେଗୁଡ଼ାରେ କାର୍ ରେସିଂ, ଫାଇଟିଂ, ଇଏ ଓ କିଛି ଗୋଟେ ଆଚିଭ୍ କରିବାର ଯୋଉ ସେଇଠୁ ଅମିତାଭ ବଚ୍ଚନଙ୍କର ଏଣ୍ଟ୍ରି, ଏଙ୍ଗ୍ରି ୟଙ୍ଗ ମ୍ୟାନ୍, କି ଗୋଟେ କ୍ରାନ୍ତି କରିବା, ସେଇ ଜିନିଷ ଗୁଡ଼ା ସବୁ ଏଣ୍ଟ୍ରି ହେଲା।
Achieve.
ଆମେ ସେଇ ଫିଲ୍ମ ଦେଖିକି ଇନଫ୍ଲୁଏନ୍ସ ହେଲେ। ସେ ପୁରା ରାତି ବି ଆମେ ତିନି ତିନିଟା ଫିଲ୍ମ, ଚାରି ଚାରିଟା ଫିଲ୍ମ, ଧର୍ମେନ୍ଦ୍ରଙ୍କର ଚାରି ଚାରିଟା ଫିଲ୍ମ, ଗୋଟେ ଗୁଣ୍ଡା 50 ଲୋକଙ୍କୁ ମାରି ଦଉଛି। ସେଇ ଜିନିଷ ଗୁଡ଼ା କାରଣ ଆମ ରିଏଲ୍ ଲାଇଫରେ ହ୍ୟାପନିଂ ହଉନଥିଲା।
ନଥିଲା।
ସ୍ପିଡ ଲାଇଫ ମତଲବ ସିନେମାରେ ଦେଖା ହଉଥିଲା, ଗୀତ ଫିତ ଇଏ ଓ, ୟା ପରେ ଇଏ, ୟା ପରେ ଇଏ, ୟା ପରେ ସେଟା ଆମକୁ ଗୋଟେ ଫ୍ୟାସିନେଟିଂ ଲାଗୁଥିଲା, ଏୟା ମୁଁ ଏମିତି କରନ୍ତି କି।
Fascinating ଲାଗୁଥିଲା।
କିନ୍ତୁ ଆଜିକା ଡେଟ୍ରେ ଉଲ୍ଟା ସବୁ ଜିନିଷ ଆମ ପାଖକୁ ଆସିଗଲା।
ଉଲ୍ଟାଟା ହଉଛି। ଆସିଗଲା ଏବେ ତ।
ଏବେ ଆମେ 7 ଘଣ୍ଟାର ୱେବ୍ ସିରିଜ ଦେଖିପାରୁଛନ୍ତି ନା? କେମିତି ଦେଖୁଛନ୍ତି? କାରଣ ଆମ ଲାଇଫଟା ଏତେ ସ୍ପିଡ୍ ହେଇଗଲାଣି, ଆମେ ତା ସ୍ଲୋ ଭର୍ଜନକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ଆମ ଲାଇଫଟା, ରିଏଲ୍ ଲାଇଫଟା ସ୍ଲୋ ଥିଲା, ଆମ ରିଏଲ୍ ଲାଇଫଟା ଫାଷ୍ଟ ଥିଲା। ଆଜି ରିଏଲ୍ ଲାଇଫ୍ ସ୍ଲୋ ହେଇଗଲାଣି, ଆମ ରିଏଲ୍ ଲାଇଫ୍ ଫାଷ୍ଟ ହେଇଗଲାଣି। This is the difference between. ତ ମୋ କହିବା କଥା ହେଲା, ଯଦି ଆପଣ ଅଧଘଣ୍ଟାରେ 50ଟା କଣ୍ଟେଣ୍ଟ ଦେଖୁଛନ୍ତି, ଆପଣଙ୍କୁ ଗୋଟେ ଜିନିଷ ମନେ ରହିବନି। କିନ୍ତୁ ଆପଣ ଯଦି ହଁ, ଏଇଟା ହେଇପାରେ କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁ ଭଲ ଜିନିଷ ହେଇପାରେ, ବଟ୍ ଏଇଟା ଗୋଟେ କ୍ଷଣସ୍ଥାୟୀ, ମତଲବ it's a not stable. ଏଇଟା ବି ବେଶୀ ହେବନି। ଆଜି ଆପଣ ଯାତ୍ରା ବି ତ 4 ଘଣ୍ଟା ଦେଖୁଛନ୍ତି ନା, how can it possible? ଲୋକ ରାତି ରାତି ବସିକି ଦେଖୁଛନ୍ତି।
ସେ ବି ରାତି ରାତି ବସିକି ଦେଖୁଛନ୍ତି।
ତ ଏଇସବୁ ଜିନିଷ ଗୁଡ଼ା, ବହୁତ ଜିନିଷ ଆପଣଙ୍କ ପାଖକୁ ଆସିଛି। କେଉଁ ଜିନିଷଟା ଆଡ଼ପ୍ଟ କରିଛନ୍ତି ଲୋକ, କେଉଁ ଜିନିଷଟାକୁ ତ ଡିନାଏ କରିଦେଇଛନ୍ତି। ଯେଉଁ ଜିନିଷଟା ଭଲ ଥିବ, ତାକୁ ଆଡ଼ପ୍ଟ କରିବେ ହିଁ କରିବେ। ଦେଖିବା, ଏଇଟା ତ ନୂଆ ନୂଆ ଏବେ ଆସିଛି ନା, ସମସ୍ତେ ବାହାର କଲେଣି 2 ମିନିଟିଆ କଣ୍ଟେଣ୍ଟ, 2 ସେକେଣ୍ଡର କଣ୍ଟେଣ୍ଟ। ଏଇଟା କେତେ ଦିନ ଚାଲିବ, ତା ଉପରେ ଯାଇକି ତାକୁ ଜଜମେଣ୍ଟ କରିବା କି ଓପିନିଅନ୍ ଦେବା। ଏଇଟା ତ ନୂଆ ଜିନିଷଟା ନା, ଏଇଟା ହେଇପାରେ ଲୋକ ଆଡ଼ପ୍ଟ ନ କରିପାରନ୍ତି।
ବଟ୍ ବହୁତ ଅପରଚ୍ୟୁନିଟିଜ୍ ଓପନ୍ କରିଦେଇଛି ଲୋକମାନଙ୍କ ପାଇଁ।
ଡେଫିନେଟଲି, ବଟ୍ ମୋତେ ଲାଗେ ଏଇଟା ଗୋଟେ ଲିମିଟେଡ୍ ପିରିୟଡ଼ ପାଇଁ। ୟାର ଫ୍ୟୁଚର ବେଶୀ ନାହିଁ ଭଳିଆ ମୋତେ ଲାଗୁଛି। ତେଣୁ ଦେଖିବା ଯାହା ବି।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ରହିଥିଲା ମୋର ଆପଣଙ୍କର ସାର୍। ଗୋଟେ ଯେହେତୁ ମୁଁ ଏବେ ରିସେଣ୍ଟଲି ଆଶିଷ ବିଦ୍ୟାର୍ଥୀ ସାର୍ଙ୍କ ସହିତ ମାନେ ମିଟ୍ ହେଇଥିଲା ସାର୍, ଏବେ ଭୁବନେଶ୍ୱର ଆସିଥିଲେ ଯେବେ।
ଆରେ ବାह, ଫୁଡ ବ୍ଲଗିଂ ପାଇଁ?
ହଁ ସାର୍।
ନା କୌଣସି କାମ ପାଇଁ?
ହଁ ସାର୍। ଆସିଥିଲେ ସାର୍, ସେ ଆସିଥିଲେ, ତାଙ୍କ କାମ ପାଇଁ ଆସିଥିଲେ। ସେ ତାଙ୍କର ଗୋଟେ ନୂଆ ଇନିଂ ଷ୍ଟାର୍ଟ କରୁଛନ୍ତି, ଚଲେଇଛନ୍ତି ସେ, ମାନେ as food blogger, content creator and ତାପରେ ଏବେ ଏଜ୍ କମେଡ଼ିଆନ୍ ଅଲସୋ, ମାନେ ଷ୍ଟାଣ୍ଡଅପ୍ କମେଡ଼ି ହିସାବରେ। ମାନେ ତାଙ୍କର ଲାଇଫ୍ ବି ଆପଣଙ୍କ ଲାଇଫ୍ରେ ଟିକେ ବହୁତ କମ୍ ବେଶୀ ଇମ୍ପାକ୍ଟ ପକେଇଥିଲା ଲାଇଫ୍ରେ।
ହଁ, ତାଙ୍କ ଗୋଟେ ସିରିଏଲ ଦେଖିକି ମୁଁ ବେଶୀ ପ୍ରଭାବିତ ଥିଲି। ଜମିନ ଆସମାନ ବୋଲି ଗୋଟେ ସିରିଏଲ ଆସିଥିଲା। ହଁ, ତ ପଚାରନ୍ତୁ।
ହଁ ସାର୍, ତ ମାନେ ମୁଁ ପର୍ସନାଲି ତାଙ୍କୁ ମିଟ୍ କରିଥିଲି and he is a great person to ମାନେ ଇନ୍ ପର୍ସନ୍, ଆଣ୍ଡ ଗୋଟେ 2 ଦିନର ଦେଖାରେ he was like, ମୋ ବର୍ଥଡେ ଦିନ ସେ ପର୍ସନାଲି ଭିଡ଼ିଓ ବନେଇକି ମୋତେ ପଠେଇଥିଲେ, ମାନେ ବର୍ଥଡେ ୱିଶ୍ କରିବା ପାଇଁ। It was like, ମାନେ କୁହନ୍ତି ଯେଉଁ ସୋ କଲ୍ଡ ଷ୍ଟାର, ମୁଁ ମାନେ ତାଙ୍କ ପାଇଁ ଯେତିକି ବଡ଼ ଫ୍ୟାନ୍ ନଥିଲି, ତାଠୁ ଡବଲ ହେଇଗଲି। ମାନେ ଗୋଟେ ଦିନର ମିଟ୍ରେ ସେ ଜଣେ ଯଦି ଲୋକ ମାନେ ପର୍ସନାଲି ଭିଡ଼ିଓ ବନେଇକି ବନେଇ ପାରୁଛି, ତାହେଲେ it's a huge thing. ମାନେ ମୋ କ୍ୱେଶ୍ଚନ୍ ଏଇଆ ଥିଲା କି ତାଙ୍କ ସହିତ ଆପଣଙ୍କର ଲାଇଫ୍ର ଷ୍ଟୋରିଟା କ'ଣ ଥିଲା ଆଣ୍ଡ କେମିତି ସେ ଇମ୍ପାକ୍ଟ ପକେଇଥିଲେ, ଆଣ୍ଡ ଅଲସୋ କି ତାଙ୍କର ଯେଉଁ ନୂଆ ଜର୍ଣ୍ଣି, ଆମେ ଯେହେତୁ ଆମେ ସୋସିଆଲ ମିଡ଼ିଆ ବିଷୟରେ କଥା ହେଉଛେ, ସିଏ ବି ଗୋଟେ ମାନେ ସେକେଣ୍ଡ ଇନିଂ ଷ୍ଟାର୍ଟ କଲେ as an content creator, how do you see? ସେଇଟା ବି ଥିଲା ମୋର।
ଗୋଟେ ଜିନିଷ ହେଲା, ଆଶିଷ ବିଦ୍ୟାର୍ଥୀ ସାର୍ ଯେତେବେଳେ ଏନ୍ଏସ୍ଡିରୁ ପାସ୍ ଆଉଟ୍ ହେଇଯାଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ମୋତେ ଏନ୍ଏସ୍ଡି ବିଷୟରେ କିଛି ଜଣା ନଥିଲା। ଥରେ ଏମିତି ଟିଭି ଦେଖୁ ଦେଖୁ ଡିଡି ମେଟ୍ରୋ ବୋଲି ଗୋଟେ ଚ୍ୟାନେଲ୍ ଥିଲା, ସେଇଠି ଗୋଟେ ଜମିନ ଆସମାନ ବୋଲି ଗୋଟେ ସିରିଏଲ୍ ଆସୁଥିଲା। ଜଣେ ପତଳା ବ୍ୟକ୍ତି, କଳା ବ୍ୟକ୍ତି, ସେ ଗୋଟେ ବଢ଼ିଆ କ'ଣ ଗୋଟେ କରୁଛନ୍ତି। ଆଉ ଥରେ ଦେଖିଲା ମାନେ ତାକୁ ଦେଖିବାକୁ ଇଚ୍ଛା ହେଲା, ଆରେ ଇଏ ଯଦି କରିପାରୁଛନ୍ତି, ମୁଁ ବି ତ କରିପାରିବି। That is the major thing to ଏଇ ଯେଉଁ ଆକ୍ଟିଂ ଫିଲ୍ଡକୁ ସିରିୟସଲି ଆସିବା। ତ ତାପରେ ଯେଉଁ ସମୟ ଆଉ ମତଲବ ମୁଁ ଏପଟ ସେପଟ ହେଇକି ଭୁବନେଶ୍ୱର ଆସିକି, କଲିକତା ଯାଇକି ସବୁ ଜାଗା ରେକି କଲା ପରେ, ତାପରେ ଏଣ୍ଡ ଅଫ୍ the day ମୁଁ ଭୁବନେଶ୍ୱରରେ ହିଁ 4-5 ବର୍ଷ ରହିକି ପ୍ରାକ୍ଟିସ୍ କଲି।
ରହିଲେ।
Then I got chance to ମତଲବ ଜଏନ୍ ଏନ୍ଏସ୍ଡି। ସେଠି ଜଣାପଡ଼ିଲା ଯେ is my senior. ତାପରେ ତାଙ୍କ ସହିତ ମୁଁ ଗୋଟେ ନାଟ ବି ମତଲବ ମୁଁ କରିଛି। ସେ ଦୟାଶଙ୍କର କି ଡାଏରୀ ଯେତେବେଳେ କରୁଥିଲେ, ମୁଁ ବ୍ୟାକ୍ ଷ୍ଟେଜ୍ରେ କାମ କରୁଥିଲି ନଦୀରା ଜାହିର ମ୍ୟାମ୍ଙ୍କ। ତାଙ୍କ ସାର୍ଙ୍କ ସହିତ ମୋର ଗୋଟେ ଭଲ ମତଲବ ବଣ୍ଡିଙ୍ଗ ଥିଲା। କିନ୍ତୁ ସିଏ ଏବେ ମ୍ୟାକ୍ସିମମ୍ କାମ ସାଉଥରେ କରୁଛନ୍ତି। ଆଉ ଏବେ ୱେବ୍ ସିରିଜ୍ ବି ସିଏ ଭଲ ଭଲ
ସାର୍, ଗୋଟେ କିଲ୍ ଆସିଥିଲା ତାଙ୍କର ମୁଭି, ତାପରେ ଏବେ ଗୋଟେ ହଟଷ୍ଟାରରେ I guess ଗୋଟେ ଆସୁଛି ତାଙ୍କର, ଶିଲା ସମଥିଙ୍ଗ ଏମିତି କ'ଣ।
ମୁଁ ସେଟାକୁ ଏତେ ଫଲୋ କରିନି। ତ ସେ ଯାହା ହଉ, ତ ସେକେଣ୍ଡ ଇନିଂସରେ ବି ସିଏ ସବୁଆଡ଼େ ମତଲବ ଅଲ୍ ଓଭର, ମୋତେ ଲାଗୁଛି ବିନୋଦ ଦୁଆଙ୍କ ଭଳିଆ ସିଏ ବି ଗୋଟେ ଫୁଡ
ହଁ, ମାନେ ସାର୍, ମୁଁ ସେ ଏଇଥିପାଇଁ ପଚାରିଲି, ଆପଣ ଏଇଟା ଷ୍ଟେଟମେଣ୍ଟ जो କଲେ, वो कर सकते हैं तो मैं क्यों नहीं?
मैं क्यों नहीं कर ଚେଷ୍ଟା
ତ मतलब ସେଥିପାଇଁ ମୁଁ ପଚାରୁଛି, why can't we see Sushil Kumar Tudu in social media platforms?
ନାଇଁ, ଦେଖିବା, ଦେଖିବା, ନିହାତି ଦେଖିବା। ବଟ୍ ତା ପାଇଁ ଟିକେ ମୋତେ ଟିକେ ସମୟ ଟିକେ, ମୁଁ ଦିନ 10ଟା ପର୍ଯ୍ୟନ୍ତ ମୁଁ ମୋବାଇଲ ଆଖପାଖକୁ ଟିକେ ପଶିବାକୁ ଚେଷ୍ଟା କରେନି। ମୁଁ ଟ୍ରାଏ କରେ ଯେତିକି ମିନିମମ୍ ୟୁଜ୍ ହେବ ସେତିକି ମୁଁ ଭାବେ। ରାତି 10ଟା ପରଠୁ ନେଇକି ସକାଳ 10ଟା ପର୍ଯ୍ୟନ୍ତ ମୁଁ ଟିକେ ଆଭଏଡ଼ କରେ। ଆଉ ଆମର ଆଜିକାଲି ଜ୍ୟାଦାତର ଜିନିଷ ହ୍ୱାଟ୍ସଆପ୍ରେ ଅପଡେଟ୍ ହେଇଯାଉଛି, ତ ତେଣୁ କଥା ହେବା ବି ଆବଶ୍ୟକତା ପଡ଼ୁନି। ଅବଭିୟସଲି ଯେହେତୁ ମୁଁ ଏବେ ଲଗାତାର ଟିକେ ସୁଟିଂରେ ବ୍ୟସ୍ତ ରହୁଛି, ତ ଅବଭିୟସଲି ଫୋନ୍ ଆଟେଣ୍ଡ କରିବା ବି ଟିକେ ମୁସ୍କିଲ ହେଇଯାଉଛି। ତ ହ୍ୱାଟ୍ସଆପ୍ is good thing. ଘଣ୍ଟାଟେ ମୋତେ ବ୍ରେକ୍ ମିଳୁଛି ନା, ସେ ଭିତରେ ମୁଁ ଦେଖିଦେଉଛି, ଯାହାକୁ ରିପ୍ଲାଏ କରିବା କଥା, ଯାହା ଅପଡେଟ୍ କରିବା କଥା ଇଏ କରୁଛି।
ଆଉ ବାକି ଫିଲ୍ମ ପ୍ରମୋସନ୍ ପାଇଁ ତ ବଡ଼ ବଡ଼ ମିଡ଼ିଆ ପାର୍ଟନର୍ସ ଇଏ ସବୁ ଅଛନ୍ତି। ସିଏ ହେବ ଯେତେବେଳେ ହେବ ନିଜେ ସେ ତା ବିଷୟରେ ଏତେ। ମୋର ଗୋଟେ PR agency ଅଛି, they working for me, but ଏଇ 2000, ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ବହୁତ କମ୍ ସମୟ ମୋର ବଲିଉଡ଼, 2022ରେ ମୋର ଏଣ୍ଟ୍ରି, ବଟ୍ 2022ରୁ ଏବେ ଭଲ ଭଲ ମୋର ଫିଲ୍ମ ଆସୁଛି। ଏବେ ରିସେଣ୍ଟଲି ଗୋଟେ ଜି5ରେ ଆର୍ ମାଧବନ ହିସାବ ବରାବର ବୋଲି ଗୋଟେ ମେଜର କ୍ୟାରେକ୍ଟର ମୁଁ ଆକ୍ଟ କରୁଛି।
ଆର୍ ମାଧବନ।
ୟା ପରେ ଆସିବ ଅପ୍ରେଲରେ ଜଲି LLB 3, Akshay Kumar ଆଉ ଅର୍ଷଦ
I am fan of Jolly series.
ହଁ, ତାପରେ ଆସିବ ଇନ୍ସପେକ୍ଟର ଝେଣ୍ଡେ କରିକି ଗୋଟେ ମନୋଜ ବାଜପେୟୀଙ୍କ ନେଟଫ୍ଲିକ୍ସରେ। ତ ଏମିତି କାମ ଲାଇନ୍ ଅପ୍ ହେଇଛି। ତାପରେ ଆଉ ଗୋଟେ ଆସିବ ଆମ ଟାଇଟନ୍ ୱାଚ୍ ଉପରେ ଗୋଟେ ସିରିଜ୍ ଆସିବ ଆମାଜନ୍ ଏମ୍ଏକ୍ସରେ। ଏମିତି କାମ ଚାଲିଛି। ଓଡ଼ିଆରେ ବି ରେଗୁଲାର କାମ ଆସୁଛି। ତ ମୋ ଓଡ଼ିଆ କାମ ଗୁଡ଼ା ବି ଭଲ ଇମ୍ପାକ୍ଟ ପକେଇବ ବୋଲି ମୁଁ ଆଶା କରୁଛି। ଦେଖିବା କ'ଣ।
I Hope କି ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଚେଞ୍ଜ ଆଣିବେ, କାହିଁକି ନା
ନା, ଚେଞ୍ଜ ତ ସମସ୍ତେ ମିଶିକି ଆଣିବା।
ହଁ ସାର୍, ମାନେ ଗୋଟେ ମାର୍ଗଦର୍ଶନ ବି ଦରକାର ନା, ମାନେ ଯେତେବେଳେ ଲୋକ ଯେତେବେଳେ ଭଟକି ଯାଆନ୍ତି ରାସ୍ତାରୁ, ଜଣେ ଥିବା ଦରକାର, କୃଷ୍ଣ ଥିବା ଦରକାର, ଅର୍ଜୁନଙ୍କ ରାସ୍ତା ଦେଖେଇବେ।
We all are light bearers. ମୁଁ କିଛି ସମୟ ଦୌଡ଼ିକି ଧରି ଲାଇଟ୍ଟାକୁ ଧରିକି ଦୌଡ଼ିଲା ପରେ ଆଉ କାହାକୁ ତାକୁ ଟ୍ରାନ୍ସଫର୍ ହେବ, ସେଇଭଳିଆ we all are light bearers. ଆମେ ନିଜ ନିଜ ହାତରେ ଗୋଟେ ଗୋଟେ ମଶାଲ ଧରିକି ଆମେ ଚାଲିଛନ୍ତି। ଯେତେବେଳେ ଗୋଟେ ଜାଗାରେ ସମସ୍ତେ ଏକାଠା ହେଇଯିବ, ସେତେବେଳେ ବହୁତ ବଡ଼ ଲାଇଟ୍ସ କ୍ରିଏଟ୍ ହେବ। ଆଉ ମୁଁ ଦେଖୁଛି ସେଇଟା ବହୁତ ଜଲ୍ଦି ହାପେନ୍ ହେବ। ଦେଖନ୍ତୁ, ସମସ୍ୟା ସବୁ ଜିନିଷରେ ଥାଏ, ଲାଇଫରେ ବି ସୁଖ ଦୁଃଖ ଏଭ୍ରିଡେ ଥାଏ। हर समय आपके लाइफ में जॉयफुल रहेगा, ये कोई मायने नहीं रखता। ତ ଇଣ୍ଡଷ୍ଟ୍ରିରେ କିଛି ସମୟ ଏମିତି ବିତିଛି, ତ ଆଉ ଭଲ ସମୟ ଆସିବ। जहाँ सोच वही शौचालय, सोच आ गया ना।
इसी सोच के साथ सर खत्म करते हैं। Thank you so much, sir. I hope कि you enjoyed our ଖଟି and ମୁଁ ଭାବିବି ଏଇଆ ଯେ
हाँ। ଆଉ ଖୋଲିକି କଥାବାର୍ତ୍ତା ହେବା। ମାଇ ମୁଁ କୌଣସି ଜିନିଷ ତାକୁ ଲୁଚେଇକି ତାକୁ ଏଲାବୋରେଟ୍ କରିକି ଏଇଟା ଭଲ ଜିନିଷ ନୁହେଁ।
Sir, thank you so much ଆପଣ ମୋତେ ଆକ୍ଚୁଆଲି ଟାଇମ୍ ଦେଇଥିବାରୁ ଆଣ୍ଡ ମାନେ I M grateful କି ଆପଣଙ୍କ ପାଖରେ ବସିଛି ଏଜ୍ ଆନ୍ ଆର୍ଟିଷ୍ଟ ଅଲସୋ, ମାନେ ମୁଁ ସେମ୍ ଲେଭେଲରେ ବସିଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ନା, ନା। ନା, ନା, ନା।
ଆଣ୍ଡ ହୋପଫୁଲି କି ସମଡେ ମାନେ ମୋତେ ବି ଆପଣଙ୍କ ସହିତ କେବେ ନା କେବେ ହୋପଫୁଲି ଯଦି ମୁଁ Share କରିପାରିବି, ସେ ଦ୍ୟାଟ୍ସ ମାନେ ମୋ ପାଇଁ ବ୍ଲେସିଂ ହବ ଆପଣଙ୍କର।
Definitely.
And sir, thank you so much, sir, for
Thank you Debaswari ବାବୁ। ଆପଣଙ୍କ ଚ୍ୟାନେଲ୍ ଆଉ ଆପଣଙ୍କ ସମସ୍ତ ଅଡ଼ିଏନ୍ସକୁ ବହୁତ ବହୁତ ଧନ୍ୟବାଦ, ଶୁଭକାମନା।